ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ସେ ମଧ୍ୟାହ୍ନ ସମୟକୁ ଅପେକ୍ଷା କରିଥାନ୍ତି। ଦର୍ଶନ ଭିତରେ ଭକ୍ତଙ୍କ ଅନୁଭୂତି, ଭକ୍ତ କେତେବେଳେ କହିବେ ସିଂହଦ୍ୱାର ସମ୍ମୁଖରୁ ଉପସ୍ଥିତ ଅଛନ୍ତି ଭକ୍ତ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ମାଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କର ଆଗ ପରିଚୟ ଟିକେ ଦିଅନ୍ତୁ ଆମର ଭକ୍ତବନ୍ଧୁଙ୍କୁ।
ମୋ ଘର ଶିରୁଳି ମହାବୀର ପାଖରେ ଚାଇଣିଆ। ଆଉ ମୁଁ ତ ବହୁତ ଦୁଃଖରେ ଦୁଃଖ କଥା କହିପାରିବି।
ଦୁଃଖରେ ନାଁ ଟିକେ ଭୁଲିଗଲେ।
ବର୍ତ୍ତମାନ ନା ମୀନା ନା କହିବି।
ଶୁଣ ନା ତ ନା କହିଲେ
ନା ମୀନାକ୍ଷୀ ପାଲଟା ସିଂ।
ହଁ, ଦୁଃଖ ଅଛି ବୋଲି ଭୁଲି ଯାଉଛନ୍ତି ନା, ଏତେ ଦୁଃଖ। ହଉ ମା, ଦୁଃଖରେ ରହିଲେ ହିଁ ପ୍ରଭୁଙ୍କୁ ପାଇବା। କିନ୍ତୁ ଅନୁଭୂତିଟା କ'ଣ ହେଲା କହିଲେ?
ଅନୁଭୂତିଟି ବୋଉର ତ ପୁଅଟି ହେଲା ଯେ ପୁଅଟି ଏଠି ସାରଳାରେ କହିଲା କିଲେ 300 ଛୁଆ, ଏଠି କହିଲା ବଡ଼ ମେଡ଼ିକାଲ କହିଲା କିଲେ 300 ଛୁଆ, ଆଇସୁ ନହେଲେ ଛୁଆ ବଞ୍ଚିବନି, ଆଉ ନେଇକି ଭୁବନେଶ୍ୱର ପଳ।
ଆଗକୁ
ଭୁବନେଶ୍ୱର ହାଇଟେକ୍ ନେଇକି ଗଲି। ଯେତେବେଳେ ଆମ୍ବୁଲାନ୍ସରେ ବସିଲି ସେତିକିବେଳେ କାଳିଆକୁ ମୁଣ୍ଡିଆଟେ ମାରି କାନ୍ଦିକି ଗଲି। ମୁଁ କହିଲି ପ୍ରଭୁ ଯାଚିକି ଦେଲୁ, ଏଇଆ କଲୁ। ଏଠୁ ଯାଇ ହାଇଟେକ୍ରେ 2ଟାରେ ପହଞ୍ଚିଲୁ। 2ଟାରେ ପୁଅ ଜନ୍ମ ହେଲା, 2:25ରେ ପୁଅ 2 କିଲେ 600। ଏ କାଳିଆ ଚମତ୍କାର ନୁହଁ, କାହା ଚମତ୍କାର? କିଲେ 300କୁ 2 କିଲେ 600 କଲା ପ୍ରଭୁ। ସବୁ ଦୁଃଖ ସିନା ଦେଇଥିଲା, ଏଇନୁ ବହୁ ଭଲରେ ରଖିଛି କିଛି।
ଆପଣ ସେ ବୋହୂ ସାଙ୍ଗରେ ଥିଲେ ବୋଲି ଏତକ ବିପଦ ପଡ଼ିଛି, ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି। ଆମ୍ବୁଲାନ୍ସରେ ଗଲେ ଜଗନ୍ନାଥଙ୍କୁ, ଓଟିକି ଗଲେ ଜଗନ୍ନାଥଙ୍କୁ, ଏଠି କହିଲେ ଡାକ୍ତର କହିଲେ କିଲୋ 300,
କିଲେ 300 ଭୁବନେଶ୍ୱରରେ ହାଇଟେକ୍ରେ ହେଲା 2 କିଲେ 600 ଛୁଆ।
ମାନେ ପିଲା ପ୍ରତି ବିପଦ, ମା ପ୍ରତି ବିପଦ।
ବିପଦ ସବୁ ଏଇ ଉଡ଼େଇଲା ଉଡ଼େଇଲା ହେଲା କାଳିଆ ଉଡ଼େଇଲା, ଆଉ କିଏ ଉଡ଼େଇବ? ସେ
ଧ୍ୱଜା ଉଡ଼ଉଛନ୍ତି, ପତିତପାବନ ପତାକା ଉଡ଼ୁଛି, ମାନେ ତାଙ୍କର ଭକ୍ତଙ୍କର ସବୁ ଦୁଃଖକୁ ଉଡ଼େଇବେ।
ପତିତପାବନ ବାନା ଉଡ଼ାଇ ପତିତ ଜନେ ମାରୁଛୁ ଗଡ଼ାଇ କାହିଁ ଆଉ ତାକୁ କହିଛି ଆଗ ବଢ଼େଇକି ପାରୁଛୁ ପଛରେ ବଢୁଛୁ।
ଘରେ ରହି ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି।
ହଁ ସାର୍, ଡେଲି 4ଟା ରାତିରୁ ଉଠିବି, ଗାଧେଇବି, ମୋ ପ୍ରଭୁଙ୍କୁ ନଗେଇବି ଟିକେ। ମନ୍ଦିର ଖୋଲା ନ ହେଇଥିଲେ ବି ମନ୍ଦିର ଟିକେ ଦର୍ଶନ କରିବି। ତାପରେ ଯାପରେ ଯେଉଁ ଧନ୍ଦା କରିବି, କଢ଼ ଯୋଡ଼ିଏ ତୋଳିବି, ମାଳ ଗୁନ୍ଥିବି। ମା ଠାକୁରାଣୀ ଅଛନ୍ତି ଗାଁରେ, ମାଳ ଟିକେ ଦେବି।
ଗ୍ରାମ ଦେବତୀଙ୍କ ପାଇଁ ମଧ୍ୟ ମାଳ ଫୁଲ ଦିଆଯାଏ ନାଇଁ?
ହଁ ସାର୍, ଡେଲି ଡେଲି ମୋର ସେତକ ଯେତେ ଦୁଃଖ।
ଦେବତାଙ୍କର ଉପାସନା, ଦେବତାଙ୍କର ଦର୍ଶନ ମନ ଭିତରେ ରହୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ମା। ଏ ଅନୁଭବ କାର୍ଯ୍ୟକ୍ରମ ଆରମ୍ଭ କଲେ ଭକ୍ତଙ୍କ ଠାରୁ ଭକ୍ତିର କଥାରେ। ଆଉ ଜଣେ ଅପେକ୍ଷା କରିଛନ୍ତି ମା, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ଉମାମଣି ପଣ୍ଡା, ନରନଗଡ଼ ଘର। ଆଉ ମୁଁ ଟିଚର ଥିଲି ଭଗବତୀ ଦେବ ବିଦ୍ୟାପୀଠ ଜଙ୍କିଆ,
ଆଚ୍ଛା, ନନଗଡ଼ ଯୋଉ କହିଲେ କୋଉଠି ସିଏ?
ନରନଗଡ଼ ତାପଙ୍ଗ ଷ୍ଟେସନ।
ଆଚ୍ଛା ହଉ। ଏ ୟା ଭିତରେ କର୍ମ ଭିତରେ ଗୋଟେ ଅନୁଭୂତି ପ୍ରଭୁଙ୍କର ପାଇଗଲେ ଆପଣ ନାଇଁ? କ'ଣ ଥିଲା ସେ ଦିନ ଆପଣଙ୍କ ପାଇଁ?
ମୁଁ ଗୋଟିଏ ପ୍ରଥମ ଦିନ ମୁଁ ପେନସନ୍ ନେଇକରି, ଫାଷ୍ଟ ପେନସନ୍ ନେଇକି ଆସିଲି 60,000 ଟଙ୍କା। ସ୍କୁଟିରେ ଆସିବା ସମୟରେ ମଳିପଡ଼ା ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ବାଛୁରୀ ଶୋଇଥିଲା, ବ୍ରେକ୍ ଦେଇକି ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ଉଠେଇଲେ। ମୁଁ ମୋର କଲର ବୋନ ଫାଟି ଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା, ଲୁଗା ମଧ୍ୟ ଚିରିକି ରକ୍ତ ବୋହିକି ଦିହ ମୁଣ୍ଡ ହେଇଥିଲା। ତଥାପି ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଥାଏ ଯେ ମୁଁ ଠିକ୍ ଅଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ତାପରେ ମୋତେ ଉଠେଇକିରି ନେଇକିରି ଗଲେ। ନେଇକି ଯିବା ପରେ ସେଠି 2 ଜଣ ସ୍ତ୍ରୀ ଲୋକ ଥିଲେ, ମୋତେ ଆସିକି ଉଠେଇକି ନେଲେ। ନେବା ପରେ ସେଠି ମୁଣ୍ଡିଆରେ, ତାପଙ୍ଗ ମୁଣ୍ଡିଆରେ କାମ କରୁଥିଲେ ଶ୍ରମିକମାନେ, ସେମାନଙ୍କ ମଧ୍ୟରୁ ଚିହ୍ନା ପରିଚୟ ଥିଲେ ସୁବାସ ଏବଂ ସନ୍ତୋଷ। ତାଙ୍କ ପାଖକୁ ମୁଁ ଫୋନ୍ କଲି, ଆମ୍ବୁଲାନ୍ସ ଆସି ମୋତେ ନେଇକି ଗଲେ ଖୋର୍ଦ୍ଧା ହସ୍ପିଟାଲ। ଖୋର୍ଦ୍ଧା ହସ୍ପିଟାଲରେ ମୋ ମୁଣ୍ଡ ଷ୍ଟିଚ୍ କଲେ। ମୁଁ ସେ ବ୍ୟାଗ୍ଟିକି ମଧ୍ୟ ଯେତେବେଳେ କହିଲେ ଆପଣ ଫୋନ୍ କରନ୍ତୁ, ମୁଁ ପୁଅ ବୋହୂ ପାଖକୁ ମଧ୍ୟ ଫୋନ୍ କଲି। ଆଉ ସେ ବ୍ୟାଗ୍ଟି ମଧ୍ୟ ଥିଲା, ସେ ବ୍ୟାଗ୍ ମୁଁ ତାଙ୍କ ହାତକୁ ବଢ଼େଇ ଦେଇଥିଲି। ତାପରେ ଷ୍ଟିଚ୍ ଇଏ କରିକି ପକେଇକି ଆସିବା ପରେ ଘରକୁ ବୋହୂ ବାଲୁଗାଁରେ ଥିଲେ, ପୁଅ ରେଲୱେ ହସ୍ପିଟାଲ ରେଲୱେରେ RPF ଅଛି। ସମସ୍ତେ ପଳେଇ ଆସିଥିଲେ ମୋ ପାଖକୁ, ମୋତେ ନେଇକି ସମ ହସ୍ପିଟାଲ ଯାଇଥିଲେ। ସମ ହସ୍ପିଟାଲରେ ଅପରେସନ୍ ହେଲା। ଅପରେସନ୍ ହେବା ପରେ ମୁଁ ମୋର ଆଉ ଜ୍ଞାନ ଶୂନ୍ୟ, ମାନେ ମୁଁ କିଛି ଜାଣୁନଥାଏ। ମୋ ପାଟିରେ କିନ୍ତୁ ଥାଏ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଚାରିପଟେ ସମସ୍ତେ ବନ୍ଧୁବର୍ଗ ରହିଥାନ୍ତି। ତାପରେ ମୁଁ ଆଖି ଖୋଲିଲା ପରେ ମୋତେ କହିଲେ ଯେ ନାନୀ, ଏମିତି ତମ ଏମିତି ଠାକୁରଙ୍କ ନାମ ନେଇଥିଲୁ। ମୁଁ କିଛି ଜାଣୁନଥାଏ, ସିଏ ମୋର ଗୋଟେ ଅନୁଭୂତି। ଯାହା ହଉ ଠାକୁର, ବହୁତ ସଂଘର୍ଷମୟ ଜୀବନ ମୋର। ଆଉ ବାବୁ,
ନିଶ୍ଚିତ ଭାବରେ ତୁଣ୍ଡରେ ହରିନାମ ଥିଲେ, ତୁଣ୍ଡରେ ପ୍ରଭୁଙ୍କ ନାମ ଥିଲେ ଯମ ବି ଛୁଇଁବେନି, ଯେଉଁ କଥାରେ ଅଛି ତାହା ହିଁ ସତ୍ୟ। ଆପଣ ଯେଉଁ କହିଲେ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଶରୀର, ଆପଣଙ୍କର ଏତେ ଧୈର୍ଯ୍ୟ ଶକ୍ତି, ଲୋକମାନେ ଦେଖିକି, ଦେଖଣାକାରୀ ଦେଖିକି, ରକ୍ତ ଦେଖିକି ଡରି ଯାଉଛନ୍ତି, କିନ୍ତୁ ଆପଣ ଅନ୍ୟମାନଙ୍କୁ କହୁଛନ୍ତି ମୋର କିଛି ହେଇନି, ପ୍ରଭୁ ଅଛନ୍ତି। ଏ ଧୈର୍ଯ୍ୟ ଆସିଲା କୁଆଡ଼ୁ ଆପଣଙ୍କର?
ସେଇ ଜୟ ଜଗନ୍ନାଥ, ସବୁବେଳେ ଠାକୁରଙ୍କୁ ମୁଁ ପୂଜା କରିଥାଏ। ଆଜି ମଧ୍ୟ ମୁଁ ଘରେ ପୂଜା କରୁଛି, ଜଣେ କହିଲା, ଆଣ୍ଟି ପୁରୀ ଯିବେ? ମୁଁ କହିଲି, ହଁ ମୁଁ ଯିବି। ସାଙ୍ଗେ ସାଙ୍ଗେ ମୁଁ ବାହାରିକିରି ଆସିଲି ଆଳତି କରିକି।
ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ନାଁ ଶୁଣିଲେ ଆଗ୍ରହ ରହେ ପୁରୀ ପ୍ରତି, ସେ ଆଗ୍ରହ ଥାଉ। ଜୀବନକୁ ମହାପ୍ରଭୁ ସୁରକ୍ଷିତ ଭାବରେ ରଖିଛନ୍ତି ଆପଣଙ୍କର। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଘରେ ଆପଣ ମା କେତେ ସମୟ ଆପଣ ଦେଖିକି ପ୍ରଭୁଙ୍କୁ ଏମିତି ଭାବ ବିହ୍ୱଳ ହୁଅନ୍ତି?
ମୁଁ ରାତି 4ଟାରୁ ଉଠେ, କିନ୍ତୁ 5ଟାରେ ମୁଁ ଲଗାଏ, ଜୟ ଜଗନ୍ନାଥ ଶୁଣେ। ଆଉ ଦିନ ଯାକ ମଧ୍ୟ ଲାଗିଥାଏ ମୋ ଘରେ ଟିଭି। ମୁଁ ରିଟାୟାର୍ଡ଼ ପରେ ସେଇ ଭଙ୍ଗା ହାତରେ ମଧ୍ୟ ମୁଁ ତୀର୍ଥ ବୁଲିକି ପଳେଇ ଆସିଲାଣି, 3 ତୀର୍ଥ।
ଭଲ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣ ଯେତେବେଳେ କହିଲେଣି ତୀର୍ଥ ଧାମ କରିବା ଗୋଟେ ମଣିଷର ଲକ୍ଷ୍ୟ ଥାଏ, ଆପଣ ଅବସର ପରେ ଏସବୁ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ନିଅନ୍ତୁ ଆଜ୍ଞା, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦବୁ। ଶିକ୍ଷୟିତ୍ରୀ ଥିଲେ, ଏମିତି ଅନେକ ଅବଦାନ ଆପଣଙ୍କର ସମାଜ ପାଇଁ ରହିଛି। ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା, ଅନୁଭବର ଦିନକୁ ମନେ ରଖିଛନ୍ତି, ଯୋଉଥିପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ କାଳିଆର ଦ୍ୱାରେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଲୋକ ରଶ୍ମି ସ୍ୱାଇଁ, ଜଗତସିଂହପୁର ରାହାମା।
ରାମା, ଜଗତସିଂହପୁର। ନାଇଁ, ପ୍ରଭୁଙ୍କୁ କେମିତି ପାଇଲେ, କାହିଁକି ପ୍ରଭୁଙ୍କୁ ବିଶ୍ୱାସ କରିଗଲେ?
ପ୍ରଭୁ ତ ତାଙ୍କର ଅପାର କୃପା, ସିଏ ତ କଥା କୁହା ଠାକୁର, ସେ ସମସ୍ତଙ୍କୁ କଥା କୁହନ୍ତି। ଯେତେବେଳେ ମୋର ଝିଅ ବାହାଘର ଏଇ ବର୍ଷ ଠିକ୍ ହେଇଗଲା, ମୁଁ ଚିନ୍ତା କରୁଥାଏ କେମିତି ପ୍ରଭୁଙ୍କ ପାଖରେ କେମିତି ବାହାଘର ହେବ, କେମିତି କ'ଣ ହେବ, ଗୋଟେ ପଇସା ଘରେ ନାହିଁ, କେଉଁଠୁ ଆସିବ। ତାରେ ଯେଉଁଦିନ ରିଙ୍ଗ ସେରିମନି ହେଲା, ମୁଁ ସେଦିନ ଠାକୁର ପୂଜା କରୁଛି, ପ୍ରଭୁଙ୍କୁ କହୁଛି, କାନ୍ଦୁଛି, ଠାକୁରଙ୍କ ମୁଣ୍ଡରୁ ଏମିତି ଫୁଲଟିଏ ଖସିଲା। ସେଇ କଥା ଦେଖିଛି ଯିଏ, ସିଏ ଅନୁଭବ କରିପାରିବ। ତାହେଲେ ସେ ଆରାମରେ ଭଲରେ ସବୁ ହେଇଗଲା। ବାହାଘର ପାଇଁ ସେମିତି ବହୁତ ଚିନ୍ତାରେ ଥାଏ, କେମିତି ବାହାଘର ହେବ, କ'ଣ ହେବ। ମୁଁ ମାନେ ଚିଆଁଇଛି, ମୋତେ ଯେମିତି ମୋ କାନରେ କିଏ କହୁଛି, ତୁ ବ୍ୟସ୍ତ ହନା, ତୋ ପାଇଁ ପଇସା ସୁଅ ଛୁଟିବ, ପଇସାର ସୁଅ ଛୁଟିବ। ମୁଁ ମନେ ମନେ, ପଇସାର ସୁଅ କେଉଁଠୁ ଛୁଟିବ, ଆମ ପାଖରେ ତ ପଇସା ନାହିଁ, ଝିଅ ବାହାଘର କେମିତି ହେବ, ଇଏ ହେବ। ପ୍ରଭୁ ସେତିକି କଲେ, ଝିଅ ବାହାଘର ଏତେ ସୁନ୍ଦର ଆଉ ସୁରୁଖୁରୁରେ ହେଲା। ସେ କଥା ପ୍ରଭୁ ନିମନ୍ତ୍ରଣ କରିକିରି ଗଲି, ପ୍ରଭୁ ନିଜେ ଯାଇ ସବୁ କଲେ। ତାଙ୍କର ଅପାର କୃପା, ତାଙ୍କ କୃପା କହିଲେ ସରିବନି। ଅନେକ ଅନେକ ଅନୁଭୂତି ମୋର ଅଛି, ସେଇ କଥା କହିଲେ ସରିବନି। ପ୍ରଭୁ ସେତିକି ଦୟା କରିଛନ୍ତି। ସବୁବେଳେ ମୁଁ ଏ ପ୍ରଭୁଙ୍କ ପାଖକୁ ପ୍ରତି ମାସେ 2 ମାସ ହେଇନଥିବ, ମୁଁ ଯେମିତି ହେଲେ ପ୍ରଭୁଙ୍କ ପାଖକୁ ଆସିବାକୁ ମୋତେ ବାଧ୍ୟ ଥୟ ତ ମୋତେ ମନ ଜମା ଭଲ ଲାଗିବନି।
ପ୍ରକୃତରେ ମନ ଭଲ ଲାଗିନି ଆପଣଙ୍କର କାଳିଆକୁ ନ ଦେଖିଲେ। ଯୋଉ କହିଲେ ପାଖରେ ନାଇଁ ଧନ, ଝିଅ ବାହା କରିବାକୁ ମନ, ମନଟା ଆପଣଙ୍କର ପ୍ରଭୁଙ୍କ ପାଖରେ। ତେଣୁ ଧନ ପାଖରେ ଧନ ପ୍ରଭୁ ବ୍ୟବସ୍ଥା କରିଦେଇଛନ୍ତି, ସୁଅ ଛୁଟିଲା।
ଦଉଛନ୍ତି ମୋତେ, ତୁ ବ୍ୟସ୍ତ ହନା, ପଇସାର ସୁଅ ଛୁଟିବ। ମୁଁ ଭାବୁଛି ପଇସାର ସୁଅ କୋଉଠୁ ଆସିବ, ଆମ ପାଖରେ ତ ପଇସା ନାହିଁ, ଆଉ ପଇସାର ସୁଅ କୋଉଠୁ ଆସିବ? ଆଉ କେମିତି?
ଜଗନ୍ନାଥଙ୍କର ଏମିତି ଅନେକ ଅଲୌକିକ ଶକ୍ତି ଲୀଳା ମଧ୍ୟ ଭକ୍ତମାନେ ଅନୁଭବ କରନ୍ତି। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 5ଟାରୁ ଲଗେଇଦେବି, ଦିନ 2ଟା ଯାଏ। ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ପତାକା ଲାଗି, ଭଗବତ ପାଠ, ମୁଁ ସବୁ ସକାଳର ଆଳତୀ, ମଙ୍ଗଳ ଆଳତୀ ଦେଖିବି, ଯେମିତି ହେଲେ ଦେଖିବି। ସେତେବେଳେ କଳ୍ପନା ତ୍ରିପାଠୀରେ ଦିଏ, ମୁଁ ତାକୁ ଟିକେ ଦେଖେ ବୋଲି ଭାବେ ଏଇଟା ସରିଯାଉଛି ମଙ୍ଗଳ ଆଳତୀ, ତାକୁ ନ ଦେଖି ମୁଁ ମଙ୍ଗଳ ଆଳତୀ ଦେଖିବି, ତାପରେ ଅନୁଭୂତି ଦେଖିବି, ଯେଉଁ ଦ୍ୱାରଫିଟା ଦେଖିବି, ସବୁ ମୁଁ।
ଏମିତି ଅନେକ ଭକ୍ତ ମଙ୍ଗଳ ଆଳତୀ ଠାରୁ ଦର୍ଶନ ଆରମ୍ଭ କରନ୍ତି, ଦିନଟି ଯାକ ତାଙ୍କର ମଙ୍ଗଳ ହେଇଥାଏ, ଏ ଭାବନା ମଧ୍ୟ ତାଙ୍କର ରହିଛି। ହଉ, ସେମିତି ଜୟ ଜଗନ୍ନାଥ ଟିଭି ପରିବାର ସହିତ ଆପଣ ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ମା, ତାଙ୍କ କଥା, ତାଙ୍କର ମନର କଥା, ପ୍ରଭୁଙ୍କ କଥା ନିଶ୍ଚିତ ଭାବରେ କହିବେ। ନା ଟିକେ କୁହନ୍ତୁ।
ମୋ ନାଁ ସୁବର୍ଣ୍ଣି ବେହେରା। ସୁବର୍ଣ୍ଣି ବେହେରା।
ସୁବର୍ଣ୍ଣି ବେହେରା। ବେହେରା ଘରର ଝିଅ ନା ବେହେରା ଘରର ବୋହୂ?
ଝିଅ ବୋହୂ ଉଭୟ।
ଆଉ ତାହେଲେ ହଉ ମା, କ'ଣ ଅନୁଭବ ହେଲା ପ୍ରଭୁ ଆଶୀର୍ବାଦ କଲେ?
ଯାଇଥିଲି, ମଝିଆ ପୁଅ ଅଛି ବାଣପୁରରେ, ମାଷ୍ଟର ଅଛି, ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରକୁ ଯାଇଥିଲି ଯେ ଅଣ୍ଟା କ'ଣ ହେଲା। ଅଣ୍ଟା କ'ଣ ଯେବେ ହେଲା, ବଡ଼ ଝିଅ ଭୁବନେଶ୍ୱରରେ ଅଛି, ସେ କହିଲା ଯେ ବୋଉକୁ ଆଣିକି ଛାଡ଼ି ଦେଇଯା। ଯେ ମୁଁ କହିଲି, ପୁଅରେ ମୋ ଅଣ୍ଟା କ'ଣ ହେଉଛି ତ ଆଉ ମୋତେ ଟିକେ ଦେଖା କରିକି ଛାଡ଼ିଦିଏ। ଆଉ ଆମେ ଗଲୁ କଟକ। କଟକ ଗଲୁ ଯେ ଅଣ୍ଟା ଦେଖେଇକିରି ବର୍ତ୍ତମାନ ତାକୁ ଆମେ ଆମର ଭୁଲ ତାର ଭୁଲ। ସିଏ ପଚାରିଲା ନା ଆମେ କହିଲୁନୁ ଡାଇବେଟିସ୍ ଲୋକ ବୋଲିକି। ମୁଁ ସିଏ ଔଷଧ ଦେଲେ, ଏ ଅଣ୍ଟାରେ ଭିଡ଼ିବାକୁ ଗୋଟେ ଦେଲେ, ଆଉ ଆଣିକି ଔଷଧ ଆଇଲୁ। ଭୁବନେଶ୍ୱର ହେଉଛି ବଡ଼ ଝିଅ ଘର। ସେଇଠି ପୁଅ ଛାଡ଼ି ଦେଇକି ମୋତେ ଆଇଲା। ଆସିକିରି ସେ ତ ପଳେଇ ଆଇଲା, ମୁଁ ରହିଲି। ରାତିରେ ଗୋଟିଏ ବଟିକା ଖାଇଲି, ଗୋଟିଏ ବଟିକା ଖାଇଲି। ସକାଳୁକୁ ଝୁଅ କହିଲା ଯେ ଯୋଡ଼ିଏ ଫୁଲ ତୋଳିଦେଲୁ। ମୁଁ ଯୁଆଡ଼େ ଅନେଇଲି ମୋତେ ଅନ୍ଧାର ଦିଶିଲା, ମୋତେ ଯୁଆଡ଼େ ଅନେଇଲି ଅନ୍ଧାର ଦିଶିଲା। ମୁଁ କହିଲି ଝୁଅ ଲୋ, ମୋତେ କ'ଣ ଅନ୍ଧାର ଦେଉଛି? ନା ତେବେ ମୁଣ୍ଡ କ'ଣ ହେଉଛି, ଶୋଇପଡ଼େ। ମୁଁ ଶୋଇପଡ଼ିଲି। ଶୋଇପଡ଼ିଛି, ସେଇ ସମୟରେ ମଝିଆ ପୁଅ ଫୋନ୍ କଲା, ବୋଉ ଦେହ ଭଲ ଅଛି? ମୁଁ କହିଲି ପୁଅରେ ତାର ତୁକୁ ତାର କିରେ? ନା ହଁ। କହିଲି ଦେଖିବୁ ଯେବେ ଆ। ତାପରେ ପରେ ମୋ ସାନ ପୁଅ ଅଛି ସମ୍ବଲପୁରରେ, ସେଇ ମାଷ୍ଟର ଅଛି, ସିଏ ଫୋନ୍ କଲା। ତା ନାଁ ଦେଇଛି ମୁଁ କାଳିଆ, ଜାଣିଲ। ସିଏ ସେତିକିବେଳେ ଫୋନ୍ କଲା, କହିଲା ବୋଉ ଦେହ ଭଲ ଅଛି। ମୁଁ କହିଲି କାଳିଆରେ ଦେଖିବୁ ଯେବେ ଆ। ଏତିକି କହିଲି, ମୋର ଆଉ ଜ୍ଞାନ ନାହିଁ, ଗୋଚର ନାହିଁ। 6 ଦିନ କାଳ ମୁଁ ଆଇସିରେ ପଇଲି। ଆଇସିରେ ଯେତେବେଳେ ପଶିଲି, ଝୁଅ ଜ୍ୱାଇଁ ପୁଅ ବୋହୂ ସମସ୍ତେ କଟକରେ ଯାତ୍ରା କଲେ, ଏଇନୁ ମରିବ ଆଉ ଟିକେ ମରିବ, ଏମିତି ମଲା ଡାକ ପଡ଼ିଥିଲା, କାଠ ଲୁଗା ସଜଡ଼ା ହେଇଥିଲା। ଯେ ଏଇ ସମୟରେ ମୋତେ ବାଣୀ ହେଲା ଯେ ଆଉ ତୁ ଆଖି ଖୋଲୁନୁ ଦେଖିବୁ, ଆଖି ଖୋଲ ଦେଖିବୁ। ମୁଁ ଆଖି ଯେତେବେଳେ ଆଖି ଖୋଲ କହିଲେ, ମୋର ଶିରା ପଶିରା ସବୁ ଆସିଗଲା ଚେତା, କିଛି ମୁଁ ଜାଣୁନଥିଲି। ଆଉ ଚେତା ପଶିଗଲା। ଚେତା ଯେତେ ପଶିଗଲା, ମୁଁ ଅନେଇ ଦେଲା ବେଳକୁ ଏପଟେ ଜଗନ୍ନାଥ, ଏପଟେ ବଳଭଦ୍ର, ମଝିରେ ତୁଳସୀ ଗଛ କୁଣ୍ଢେଇ। ମୁଁ ସେଠୁ ତାଙ୍କୁ ଅନେଇଲି, ଭାବିଲି ମୁଁ ଆକୁ କେଉଁଠି ଦେଖିଥିଲି? ଏ ଯେଉଁ ମାଣବସାରେ ଲକ୍ଷ୍ମୀ ପୁରାଣ ଲାଗୁଥିଲା, ଏ ତ ଜଗନ୍ନାଥ ବଳଭଦ୍ର, ଆଉ ମଝିରେ ତ ସୁଭଦ୍ରା। ଆଉ ସେ ତ ମୁଁ ତ ଜଗନ୍ନାଥ ଦେଖିଲି, ମୁଁ ତ ସୁଭଦ୍ରା ଦେଖିଲି, ମୁଁ ତ ରଘୁନାଥ ଦେଖିଲି, ମୋର ଏଇ ଗୋଟାକ ମୁଣ୍ଡରେ ପଶିଲା। ଆଉ କ'ଣ ମୁଁ ହେଇଟା ହେଇ ହେଉଛି। ସେଠୁ ପୁଣି ଭଲ ଯେମିତି ହେଇଗଲି, ଦିଦିମାନେ ଆଇଲେ, ମୋତେ ଲୁଗା ପିନ୍ଧେଇ ଦେଲେ, ମୁଣ୍ଡ କୁଣ୍ଡେଇ ଦେଲେ, ମୋତେ ଦୁଇ ଡେଣା ଧରିକି ନେଇକିରି ହେଇ ବସାରେ ଏଠି ଥିଲେ ମୋ ପୁଅ ବୋହୂ ଥିଲେ, ସାନ ପୁଅ ବୋହୂ, ମୋତେ ସେଇଠିକି ନେଲେ। ଏମିତି ହେତିକି ବେଳକୁ ମୋ ବଡ଼ ଝୁଅର ବଡ଼ ଜ୍ୱାଇଁର ଯାଇଛନ୍ତି ଦେଖି। ଯେବେ ମୁଁ ଏମିତି ହେଇ ହେଇକା ଯାଉଛି, ଜଗନ୍ନାଥ ଦେଖିଲି, ବଳଭଦ୍ର ଦେଖିଲି, ରଘୁନାଥ ଦେଖିଲି, ମୋ ଝୁଅ କାନ୍ଦୁଛି। କହିଲି କ'ଣ ଜାଣିକି ତୁ କାନ୍ଦିଲୁ, ଆଖିରୁ କାଁ ଲୁହ ବୋହୁଛି? ନା ତୁ ପାଗଳି ହେଇଗଲୁ। କହିଲି ଆରେ ପାଗଳି ନୁହଁ, ମୁଁ ଜଗନ୍ନାଥ ଦେଖିଛି, ବଳଭଦ୍ର ଦେଖିଛି, ରଘୁନାଥ ଦେଖିଛି, ମୁଁ ବହୁତ ଧନ ସମ୍ପତ୍ତି ଗାଈ ଗୋରୁ ବହୁତ ଦେଖିଛି, ଆଉ ପାଗଳି ହେବି କି? ମୁଁ ପାଗଳି ନୁହଁ। ନା ମୁଁ କିଏ? ମୁଁ କହିଲି ତୁ ଜାନି କି? ନା ସିଏ କିଏ ବସିଛନ୍ତି? ମୁଁ କହିଲି ଜ୍ୱାଇଁ। ଆରେ ମୁଁ ପାଗଳି ନୁହଁ। ନା ସିଏ କିଏ? ମୁଁ କହିଲି ପୁଅ ବୋହୂ। ପୁଅ ବୋହୂ, ଆଉ ପାଗଳି ହେବି କାହିଁକି? ମୁଁ ପାଗଳି ନୁହଁ, ମୁଁ ଜଗନ୍ନାଥ ଦେଖିଛି, ବଳଭଦ୍ର ଦେଖିଛି। ସାନ ପୁଅ ସେଠୁ କହିଲା କେହି କିଛି କହନି, ତାକୁ ଶୁଆଇ ଦିଅ, ତା ମୁଣ୍ଡକୁ ସେ ଯାହା ହେଲେ ଦେଖିଛି ବୋଲି ସେଗୁଡ଼ା ତା ମୁଣ୍ଡକୁ ଢୁକିଛି, ସେ କହୁଛି। ଆଉ 3 ଦିନ ହେଇତେ ହେଲି, ସେଠୁ ପରିବର୍ତ୍ତନ ହେଇଗଲା। ଆଉ
ପ୍ରକୃତରେ ଅନୁଭୂତି ଆପଣ ଭଲ ଅନୁଭୂତିଟି କହିଲେ ମା, ଏତେ ସୁନ୍ଦର ଭାବରେ କହୁଛନ୍ତି, ଏତେ ମିଠା ଆପଣଙ୍କର ଭାଷା, ଆଉ ବାସ୍ତବ ଯେମିତି ଯାହା ମୁଁ ଅନୁଭବ କଲି, ପ୍ରଭୁଙ୍କୁ ଯିଏ ପ୍ରଭୁଙ୍କ ପାଇଁ ବାଇଆ ହୁଏ, ଲୋକ ତାକୁ କହିବେ ପାଗଳା ହେଇଗଲେ।
ଏଟାକ ମୁଁ କହିଲେ ବର୍ତ୍ତମାନ 7 ବର୍ଷ ହେଇଗଲାଣି, କହିଲେ ଲୋକମାନେ ରହସ୍ୟ କରିବେ ବୋଲିକି ମୁଁ କହୁନଥିଲି।
ନାଇଁ ନାଇଁ ନାଇଁ, ରହସ୍ୟ ଭଲ କଥା କହିଲେ।
ତାରି ଦ୍ୱାରେ ବର୍ତ୍ତମାନ ମୁଁ କହୁଛି।
ହଉ, ଭଲ ଲାଗିଲା।
ଏଇଟା ସତ୍ୟ, ଏଇଟା ସତ୍ୟ ସତ୍ୟ ତିନି
ଏଇଟା ଏତେ ସତ୍ୟ ରହିଛି, ଏତେ ବାସ୍ତବ, ଏତେ ଆନନ୍ଦ ଲାଗିଲା କଥାରେ ଆପଣଙ୍କର।
ଆଉ ହେଇଠୁ ବଡ଼ ଜ୍ୱାଇଁ, ବଡ଼ ଝିଅ ଜ୍ୱାଇଁକି କହିଲି ମୁଁ କୋଉଆଡ଼େ ଯିବିନି, ଆଉ ମୋତେ ବର୍ଷକୁ ଥରେ ଦୁଇଥର ଜଗାକୁ ମୋତେ ଦେଖେଇ ଆଣିବ।
ଗଲା ସେଇଠି ତୁଟିଲା ସବୁ। ହଉ ମା, ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଏ ଭଗବାନ ନାଗିଥବ, ଚାଲିଥିବି, ମୁଣ୍ଡିଆ ମାରୁଥିବି, ପାଣି ଆଣୁଥିବି, ପାଇଟି କରୁଥିବି, କିଛି ହେଇ ତ ରାତି ଯାକେ ଶୋଇଲା ଯାକେ, ଶୋଇଲା ଯାକେ ଚାଲିଥିବ। ବନ୍ଦ ହଁ, ପାନ ଖିଆ ଚାଲିଥିବ, ସେଥିରେ ପାଇଟି ଚାଲିଥିବ, ସବୁ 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 ଚାଲିଥିବ।
ତା ଭିତରେ ପାନଖିଆ ଚାଲିଥିବ। ହଉ ମା, ବଢିଆ ଲାଗିଲା ଆପଣଙ୍କର ଭାଷା, ଆପଣଙ୍କର କହିବା ବାନ୍ଧି ରଖିବେ ସମସ୍ତଙ୍କୁ।
ଆଜି ଆଇଲୁ ଦେଖିବାକୁ। ଆଉ ବରଷକେ
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା।
ବରଷକେ ମୁଁ ଏଇଟା ନେବିନି।
ନେବେନି?
ନାଇଁ, ମୁଁ 10ଟା ବେଳକୁ ଆଇଥିଲି, ବର୍ତ୍ତମାନ ଲେଉଟିକି ଗଲି। ମୁଁ 3 ଖଣ୍ଡ ବହି 3 ଜଣଙ୍କ ପାଇଁ ନେଇଛି, ଆଉ ବର୍ତ୍ତମାନ ନେବିନି, ଆଉ ଯିଏ ନେବେ ନିଅନ୍ତୁ।
ନାଇଁ ମା, ଆପଣ ନେବେ,
ନାଇଁ ନାଇଁ, ଏତେ ଭାଗ ନେବି କେମିତି ମୁଁ?
ଏଇଟା ଆପଣଙ୍କ ପାଇଁ ପରା, ସବୁ ଭାଗ ଆପଣଙ୍କର।
ନାଇଁ ଲୋ, ଆଉ ଯିଏ ନେବେ।
ଯାଆନ୍ତୁ ମା, ଧନ୍ୟବାଦ, ଧନ୍ୟବାଦ ଦେଇ। ପ୍ରକୃତରେ ଦେଖନ୍ତୁ, ଜୀବନରେ ଯଦି ସତ କହିବା, ଭଗବାନଙ୍କୁ ପାଇବା। କାରଣ ମାଟିଏ ସକାଳୁ ଆସି 3 ଖଣ୍ଡ ମୁଁ ନେଇଯାଇଛି ଲକ୍ଷ୍ମୀ ପୁରାଣ, ଆଉ ନେବିନି, ଆଉ ଜଣ ଆଉ କିଏ ନେବ। ଇଏ ହେଉଛି ପ୍ରକୃତ ମଣିଷ ଜୀବନର ଲକ୍ଷ୍ୟ, ମଣିଷ ଜୀବନର ସାର୍ଥକତା। ମିଛ କହିଲେ ତ ଅନେକ ମିଛ କହିବା, ମିଛ କହିକି ବାହା ବାହା ନେବା, ମିଛ କହିକି ସଫଳତା, ସେ ସଫଳତା ନୁହଁ। ସତ୍ୟରେ କଷ୍ଟ ଥିଲେ ବି ମଧ୍ୟ ସେ ସଫଳତା ମିଳେ। ମା ଯେମିତି କହିଲେ, ବୁଢ଼ୀ ମାଉସୀ ହେଲେ ମଧ୍ୟ ଶିଖେଇ ଦେଇ ଗଲେ। ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା, ଆସନ୍ତୁ ବା। ଜୟ ଜଗନ୍ନାଥ। ଆସନ୍ତୁ, ଆପଣ ଧୀରେ ଧୀରେ ଆସନ୍ତୁ। ଠିକ କଥା, ଆପଣ ତ ନା କହିଲେ?
ନଳିନୀ ମହାପାତ୍ର।
କୋଉଠି ମା ଘର?
ମିଶ୍ର ସାହି।
ପୁରୀ ମିଶ୍ର ସାହି, ନିଜ ଘର ମିଶ୍ର ସାହି?
ଆଜ୍ଞା। ଆଜ୍ଞା।
ଯାହା ହଉ, କ'ଣ ଅନୁଭୂତି ହେଲା ମା କହିଲେ?
ମୋତେ 2023ରେ ଡାଇବେଟିସ୍ ହେଇଗଲା। ଡାଇବେଟିସ୍ ଶୁଭିଲାନି କି ଦେଖାଗଲାନି। ମୋର ଗୋଟେ ଆଖି ଝିଅ ନେଇକିରି ଅପରେସନ୍ କଲା। ଆଉ ଗୋଟେ ବାନା ଯାଚିଥିଲି, ପ୍ରଭୁଙ୍କୁ ଦେଇଦେଇଛି ବାନା। ଆଉ ଗୋଟେ ଆଖି ଅପରେସନ୍ ହେଲା ବେଳକୁ ବାନା ଯାଚିଥିଲି। ଆଜି ଆଇଲି ଏକାଦଶୀ ତ ଦେଲି ବାନାଟେ। ପ୍ରଭୁ ଏତିକି ମୋ ଆଖି କାଲି ଦେଖାଯାଆନ୍ତୁ, ମୋର ଆଉ କିଛି ଲୋଡ଼ା।
ଦୁଇଟି ଯାକ ଆଖି ଅପରେସନ ହେଇଛି ନା ଗୋଟିଏ ହେଇଛି ଆଉ ଗୋଟିଏ ହବ?
ଦୁଇଟା ଯାକ ହେଇଛି ଆଜ୍ଞା।
ବର୍ତ୍ତମାନ ଆଖିର
ଯାଉନି, ଜାଲି ଜାଲିଆ ଦେଖାଯାଉଛି, ଦରାଣ୍ଡି ଦରାଣ୍ଡିକିରି ଯାଉଛି ଆଉଛି ଆଉ।
ନାଇଁ, ନିଶ୍ଚିତ ଭଲ ଦେଖାଯିବ। ଏକାଦଶୀରେ ଆସିଛନ୍ତି ଦର୍ଶନ କରିବାକୁ। ଆପଣ କଣ ଏକାଦଶୀ କରନ୍ତି?
ହଁ, 24 ଏକାଦଶୀ କରେ।
କେତେ ବର୍ଷ ହେଲା ଏକାଦଶୀ କଲେଣି?
3 ବର୍ଷ ହେଲା, ମୋ ସ୍ୱାମୀ ମଲାଠୁ କଲାଣି।
ସ୍ୱାମୀଙ୍କର କ'ଣ ହେଇଥିଲା ଏମିତି ହାତ ଛାଡ଼ିଦେଲେ?
କ୍ୟାନ୍ସର।
ସେ ଦୁଃଖ ଭିତରେ ରହିକି ଆପଣଙ୍କର ଲୁହ ଆଖିରୁ ଝରି ଝରି ଆଖି ଖରାପ ହେଇଗଲା।
ଆଜ୍ଞା।
ହଉ, କାଳିଆ ପରା ଅଛନ୍ତି, ଆପଣ ପରା ପୁରୀର।
ସେ ଅଛି, କେହି ନାହାନ୍ତି ମୋର ଆଉ, ସେ ଅଛି। ସବୁବେଳେ ଦେଖୁଛି ଆଳତି, ସକାଳ ଆଳତି ଦେଖୁଛି, ସନ୍ଧ୍ୟା ଆଳତି ଦେଖୁଛି, ହନୁମାନ ଆଳତି ଦେଖୁଛି, କାକୁଡ଼ିକାଇ ଆଳତି ଦେଖୁଛି। ବର୍ଷକୁ ପଇସା ଦାଖଲ କରିଦେଇଛି ଟିଭି ବାଲାକୁ, ଦେଖିଲାଣି ଆଜ୍ଞା।
ହଉ ମା, ଆପଣ ସେଇ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଜଗନ୍ନାଥଙ୍କ ନିକଟରେ ଅଛନ୍ତି, ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେଇଟା ହିଁ ସୌଭାଗ୍ୟ ଆପଣଙ୍କର।
ଆସିପାରୁନି ତା ପାଖକୁ ଆଜ୍ଞା, ଗହଳକୁ ଡର ଲାଗୁଛି।
ନ ଆସିଲେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ।
ଦେଖୁଛି ସଦାବେଳେ, ତାକୁ ମୁଣ୍ଡିଆ ମାରୁଛି, ଦୁଃଖ ଜଣଉଛି, ସଦାବେଳେ ଦେଖୁଛି।
ହଉ ମା, ନିଅନ୍ତୁ, ଦୁଃଖ ଭିତରେ ଅଛନ୍ତି, ଆଖି ସମସ୍ୟା ନିଶ୍ଚିତ ମହାପ୍ରଭୁ ଦୂର କରିବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଦେବୁ। ଧନ୍ୟବାଦ ଦେବ ଆଜି ଏକାଦଶୀ। ଯାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନେକ ଦୁଃଖୀ କାନ୍ଦି ପକାନ୍ତି ମହାପ୍ରଭୁଙ୍କ ପାଖରେ। ଆଙ୍କ ପାଖରେ କାନ୍ଦିବେନି ତ, ପ୍ରଭୁଙ୍କ ପାଖରେ କାନ୍ଦିବାନି ତ କାନ୍ଦିବା ଆଉ କାହା ପାଖରେ? ଏଇଠି କାନ୍ଦିଲେ ହିଁ ଆଖିର ମୂଲ୍ୟ ସିଏ ଦିଅନ୍ତି। ଆଉ ଯାହା ପାଖରେ କାନ୍ଦିବେ ସିଏ ଆଖିର ମୂଲ୍ୟ କେହି ବି ସଂସାରରେ ନାହିଁ ଦେବା ପାଇଁ। ଗୋଟିଏ ଠାକୁର ଜଗନ୍ନାଥ, ତା ଦ୍ୱାରେ ଦୁଇ ବୁନ୍ଦା କାନ୍ଦି ଦେଇଥିବେ, ସେ ଆଖିର ଲୁହର ମୂଲ୍ୟ ଏମିତି ଦେବେ, ଆପଣଙ୍କର ଆୟୁଷ ନଥିବ କି ଆପଣଙ୍କର ଭାବି ନଥିବେ ଏତେ କରୁଣା କରିବେ ବୋଲି। ଜୟ ଜଗନ୍ନାଥ। ନା କ'ଣ?
କଲ୍ୟାଣୀ ସାହୁ।
କୋଉଠୁ ଆସିଲେ ଆପଣ?
ଜଗତସିଂହପୁର ଜିଲ୍ଲା, ଧ୍ୟାନକୁଦ ପୀଠ ପାଖ।
ହଉ, ଅନୁଭୂତି କୁହନ୍ତୁ, କ'ଣ କହିବେ?
ଥରେ ରାତିରେ ଆମର ଦୋକାନ ବନ୍ଦ କରିକି ଆସିଲା ସମୟରେ ତାଙ୍କର ଲାଇଟ୍ଟା ବନ୍ଦ କରିବା ପାଇଁ ମନ ନଥିଲା। ବର୍ଷା ହେଇଥିଲା, ଲାଇନ୍ଟା କରେଣ୍ଟ ନଥିଲା। ସେ ବନ୍ଦ ସୁଇଚ୍ଟା ବନ୍ଦ କରିବା ପାଇଁ ତାଙ୍କର ମନେ ନଥିଲା। ସେ ଘରକୁ ପଳେଇ ଆସିଲେ। ସେ ଯେତେବେଳେ ରାତିରେ ଲାଇନ୍ ଆସିଛି, ସେତେବେଳେ ସେ ସର୍ଟ ସର୍କିଟ୍ ହେଇକି ଯେଉଁ ଆମର ପୂଜା ସାମଗ୍ରୀ, ତାପରେ ବହି ଖାତା, ଏମିତି ଥଣ୍ଡା ଫଣ୍ଡା ସବୁ ଗୋଟେ ଦୋକାନରେ ବିକ୍ରି ହୁଏ, ମାନେ ଘିଅ, ତେଲ ସବୁ ଷ୍ଟେସନାରୀ ବି ଅଛି। ତାପରେ ଠାକୁର ମାନେ ଏମିତି ଇଏ କଲେ ଯେ ସେ ଲାଇଟ୍ ସର୍ଟ ସର୍କିଟ୍ରେ ଲାଇନ୍ ଯେଉଁ ଗଲା ପରେ କୁହୁଳି କୁହୁଳିକି ଗୋଟେ କେମିତି କ'ଣ ହେଇକି ଗୋଟେ ଟେବୁଲ୍ ଫ୍ୟାନ୍ ଚାଲିଥିଲା, ସେଇଟା ବନ୍ଦ କରିନେଇଥିଲେ। ସେଇଟା ସେଇଠୁ ଜଳି ପୁରା ଯାଉ ପରିକା ହେଇଯାଇଛି, ପୁରା ଜଉ ପରିକା ହେଇଯାଇଛି ଜଳିକିନା। ତାପରେ ସେ କୁହୁଳିକି ଧୂଆଁଟା ଯେତେବେଳେ ରାତି ପାହିଛି, ଲୋକ ସବୁ ବଜାରରେ ଯାଇଛନ୍ତି, ସେ ଧୂଆଁଟା ସ୍କାଇଲାଇଟ୍ ପଟେ ଆସିଲା ପରେ ସବୁ ଲୋକ କହୁଛନ୍ତି ଦୋକାନ ଭିତରେ କ'ଣ ନିଆଁ ଲାଗିଯାଇଛି କି କ'ଣ। ତ ତାପରେ ତା କାହା ଦୋକାନ କ'ଣ ଏମିତି କହିକି ଜଣେ ଆମ ଦୋକାନ ପାଖରେ ସେ ଫୋନ୍ କରିଛନ୍ତି। ଆମ ଫୋନ୍ଟା ଆମ ସେ ଆଉ ଛାତ ଘରେ ଥୋଇ, ଗରମ ସକାଶେ ଆମେ ଆଜବେଷ୍ଟ ଘରେ ଶୋଇଛୁ, ସେ ଛାତ ଘରେ ଫୋନ୍ଟା ରହିଯାଇଛି, ଆମେ ଆଉ ଫୋନ୍ଟା ଉଠେଇ ପାରୁନୁ। ତାପରେ ରାତି ପାଇଲା ପରେ ମୁଁ ଦୁଆର ଘର ଯେତେବେଳେ ବାସି ଦୁଆର ଓଳା ଓଳି କରୁଛି, ସେତେବେଳେ ଆଉ ଜଣେ ସେ ଫୋନ୍ କରିକି ରହିଗଲେ, ଆଉ ସେ କିଛି କହିଲେନି, ଆସିଲେନି ବି ଡାକିବା ପାଇଁ। ଆଉ ଜଣେ ଲୋକ ଚା ପିଇବା ପାଇଁ ଆସିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ସିଏ ଆମ ଘର ଯାଏ ପଳେଇ ଆସିଲେ ସାଇକେଲିଂ କରିକି, ପଚାରିଲେ, ପଚାରି ପଚାରି ପଳେଇ ଆସିଲେ କାହା ଘର ମୋ ଶ୍ୱଶୁରଙ୍କ ନାଁ କହିକି କହିଲେ ଯେ ଅମକ ଘର କିଏ? ମୁଁ କହିଲି ଆମରି ଘର। କ'ଣ ହେଇଛି? ନା ତୁମ ଦୋକାନରେ ନିଆଁ ଲାଗିଯାଇଛି। ସେତେବେଳକୁ ଯେତେବେଳେ ଶୁଣିଦେଲି, ମୋ ଦେହ ପୁରା କ'ଣ ହେଇଗଲା। ସେଇ ଦୋକାନ ଆମର ଭାତ ହାଣ୍ଡି। ତାପରେ ସେ ମୁଁ ଯାଇକି ମୋ ସ୍ୱାମୀକୁ ଡାକିଲି, ମୁଁ କହିଲି ଦୋକାନରେ କ'ଣ ନିଆଁ ଲାଗିଯାଇଛି, ଉଠିକି ଯାଅ। ତାପରେ ସେ ଉଠିକି ସାଇକେଲ ନେଇ ପଳେଇଲେ ଦୋକାନ। ମୁଁ ବି ଆଉ ଓଳାଓଳି ନ କରିକି ମୁଁ ବି ତାଙ୍କ ପଛେ ପଛେ ପଳେଇଗଲି ଦୋକାନ ଯାଇ ବଜାରକୁ। ତାପରେ ମୋ ଶ୍ୱଶୁର ବି ଶୁଣିକି, ସିଏ ବି ବୁଢ଼ା ଲୋକ, ସିଏ ବି ପଳେଇଲେ ଦୋକାନ କ'ଣ ହେଇଛି ବୋଲି। ତାପରେ ଯେଉଁ ଆମ ଗାଁର ଗୋଟେ ଦିଅର ହେବେ, ସିଏ କହିଲେ, ଯାଇଥିଲେ ବଜାରକୁ, କହିଲେ ସେ ଦୋକାନ ଖୋଲିକି ଆଉ ମେନ୍ ସୁଇଚ୍ଟା କେଉଁଠି କ'ଣ ଲାଇଟ୍ ସୁଇଚ୍ ବୋର୍ଡ଼ଟା ବନ୍ଦ କର। ଦୋକାନ ଭିତର ଧୂଆଁ ଏତେ ଜୋରେ ଯେ ଜମା କିଛି ଦେଖା ବି ଯାଉନି, କେଉଁଠି କ'ଣ କରିବେ ବୋଲି। ଏବେ ନୂଆ ଫ୍ରିଜ୍ ଗୋଟେ ଆସିଥିଲା, ସିଏ ଗୋଟେ ର୍ୟାକ୍ ଟୋଟାଲ୍ ଜଳିଯାଇଛି, ବହି ଖାତା ସାବୁନ ଗୋଟେ ପେଟି, ଏମିତି ସବୁ କେତେ ଗୁଡ଼ିଏ ଜିନିଷ ଜଳିଯାଇଛି। ଯଦି ମହାପ୍ରଭୁ ରକ୍ଷା କରିଦେଇଛନ୍ତି, ମାନେ ଯେଉଁ ତେଲ ଘିଅ ସେସବୁ ଜିନିଷ ଯଦି ଲାଗିଥାନ୍ତା, ଟୋଟାଲି ମୋ ଦୋକାନ ହିଁ କିଛି ରହିନଥାନ୍ତା।
ସେଇଟି ହେଉଛି ମୂଳ କଥା, ଯେଉଁ କଥାଟି କହିଲେ, ନିଆଁ ଭିତରେ ଘିଅ ଦେଲେ ଯାହା ହୁଏ ଅବସ୍ଥା, କିନ୍ତୁ ଯେଉଁଠି ବିପଦ ବଢ଼ିବା କଥା ମହାପ୍ରଭୁ ସେଇଠି କରୁଣା କରିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ହିଁ, ଦେଖନ୍ତୁ ଆପଣଙ୍କ ପୋଡ଼ି ପାଉଁଶ ସବୁ ହେଇଯାଇଥା, କିନ୍ତୁ ଆପଣ ବଞ୍ଚି ଯାଇଛନ୍ତି, ଆପଣଙ୍କର ସମ୍ପତ୍ତି ବଞ୍ଚି ଯାଇଛି, ସେଇଟା ବଡ଼ କଥା। ଘରେ ଆପଣ ପ୍ରଭୁଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ଦେଖେ ପ୍ରଭୁ, ସବୁବେଳେ ଦେଖେ, ଅନୁଭୂତି ସବୁବେଳେ ଦେଖେ। ରାତି 11:30 ପର୍ଯ୍ୟନ୍ତ ଟିଭି ଲାଗିଥାଏ। ସାଢ଼େ ପରେ ଆହୁରି ଗୋଟେ ଅନୁଭୂତି ସାର ଅଛି। ମୋ ପୁଅର ଆକ୍ସିଡେଣ୍ଟ ଏଇ 6 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା। ମାନେ ଏମିତି ଆକ୍ସିଡେଣ୍ଟ ହେଲା, ସେ ବ୍ୟାଙ୍କ ଯାଇଥିଲା, ବ୍ୟାଙ୍କରୁ ଫେରୁଥିବା ସମୟରେ ସାଇଡ଼ରେ ଜଣେ ମୋବାଇଲରେ ଗପି ଗପି ତା ଆଗରେ ଗାଡ଼ିଟା ଟିକେ ସ୍ପିଡ଼ ଥିଲା, ସିଏ ଯେଉଁ ଆଗରେ ସାଇଡ଼ରୁ ମଝିକି ପଳେଇ ଆସିଲେ, ତା ବାଇକ୍ ସାଙ୍ଗରେ ଆ ବାଇକ୍ଟା ଏମିତି ବାଡ଼େଇ ହେଇଗଲା ଯେ କି ଇଏ ମାନେ ଏମିତି ଫୁଟବଲ ଗଡ଼ିଲା ପରିକା ସେ ବାଇକ୍ରେ ଛିଟିକିନା ପଡ଼ିଛି, ମେନ୍ ରୋଡ଼ରେ ପଡ଼ିଛି।
ପ୍ରକୃତରେ ଏମିତି ବିପଦ ଆସିବ ମା, କହିହେବନି ବିପଦ କେତେବେଳେ ଆସେ, କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ଆମେ ଆଶ୍ରିତ ଥିବା ବଞ୍ଚେଇ ଦିଅନ୍ତି ପ୍ରଭୁ। ନିଅନ୍ତୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ବୁଧିଆ ବେହେରା, ଡାକନ୍ତି କୁନା ବେହେରା।
ହଉ, ଅନୁଭୂତି ଟିକେ କହିବେ ଜଗନ୍ନାଥଙ୍କର କ୍ଷେତ୍ରରେ, ତାଙ୍କର ଦୁଆରେ କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୁଁ ସୁରତରେ ରହୁଛି। ସେଠି ମୁଁ ସ୍ପିନିଂ ମିଲ୍ରେ କାମ କଲା ବେଳେ ମୁଁ ଗୋଟିଏ ସାଙ୍ଗ ମୋର ରହୁଥିଲା ସେଠି। ସିଏ ମୁଁ ଘରକୁ ଖାଇବାକୁ ଯିବାକୁ ଥିଲା, ମୁଁ ଡ୍ୟୁଟିରେ ଉଠିଥିଲି। ମାନେ ତାଙ୍କେ କହିଲେ ପଇସା ନିଏ, 100 ଟଙ୍କା ରିଚାର୍ଜ କରିଦେବୁ। 100 ଟଙ୍କା ଦେଲାବେଳେ ମୁଁ ମୋବାଇଲ ଯେଉଁଠି ରଖିଥିଲି ପଇସା ବି ସେଠି ରଖିଦେଇଥିଲି। ମୋବାଇଲ କଲ୍ ଆସିଲା ବେଳେ ମୁଁ ଫୋନ୍ ଉଠାଇ ଦେଇଛି, ସେ ପଇସା ବି ପଡ଼ିଯାଇଛି। ମୁଁ ବିରକ୍ତରେ ଧ୍ୟାନ ଦେଇନି ବି। ମୁଁ ଘରକୁ ଖାଇବାକୁ ଆସିଲି। ଆସିଲା ବେଳକୁ ସେ ସାଙ୍ଗର ମୋବାଇଲ ରିଚାର୍ଜ କରିବି ବୋଲି, 20 ବର୍ଷ ତଳେ 100 ଟଙ୍କାର ମୂଲ୍ୟ ବହୁତ ଥିଲା। ସେ 100 ଟଙ୍କା ମୁଁ ଦେଖିଲା ବେଳକୁ 100 ଟଙ୍କା ନାହିଁ। କ'ଣ କରିବି? ସେ ସାଙ୍ଗ ପାଖକୁ ଫୋନ୍ କଲି। ମୁଁ କହିଲି ମୋର ପଇସା ପଡ଼ିଗଲା। କହିଲା ମୋରଟା ରିଚାର୍ଜ କରିଦେ, ତୁ ଘରୁ ଆଣିଲେ ପଇସା। ମୁଁ ଘରୁ ଆଣିଲି ପଇସା, ରିଚାର୍ଜ କରିଦେଲି। ଆସିଲି କମ୍ପାନୀକି ଆସିକିରି ତାଙ୍କ ପଇସା ରିଟର୍ଣ୍ଣ ବି କରିଦେଲି, ଯାହା ବଳକା ପଇସା। ଆଉ ମୋର ତ ପଡ଼ିଗଲା, ମୁଁ କ'ଣ କରିବି? ତାପରେ ଆସିଲି କମ୍ପାନୀ ଯାଇଛି। କମ୍ପାନୀ ଯେଉଁଠି ମୁଁ କାମ କରେ ସେଠିକି ଲୋକ ବାରମ୍ବାର କେତେ ଥର ଆସିଛନ୍ତି ଲୋକ, ହେଲେ ବି ସେଇ ପଇସା ସେଠି ପଡ଼ିଛି, ମାତ୍ର କେହି ବି ଉଠେଇ ନାହାନ୍ତି କି କେହି ବି ନେଇନାହାନ୍ତି। ମୁଁ ଆସିଲି, ମୋତେ ହିଁ ସେଇ ପଇସା ମିଳିଲା। ମୁଁ ଧରିଲି, ଭଗବାନଙ୍କୁ ଧ୍ୟାନ କଲି, ଭଗବାନ ତମେ ସବୁଠେ ଅଛ, ଅତ୍ର ତତ୍ର ଯେଉଁଠି।
ପ୍ରକୃତରେ ହଜିବା ଜିନିଷ ପାଇବା ପ୍ରଭୁଙ୍କର ଦୟା, ପୁଣି ପଇସା ପାଇବା, ପଇସା ସେତିକି ସତ୍ ଉପାର୍ଜନ ଧନ ହେଇଥିଲେ ଆପଣଙ୍କର ମିଳିବ ନାଇଁ। ସେ ଗୋଟେ ଆତ୍ମବିଶ୍ୱାସ ବଢ଼ିଲା, ପ୍ରଭୁ ଅଛନ୍ତି, ଯିଏ ସତରେ କିଛି ରୋଜଗାର କରିଥିବ କେହି ହାତ ମାରିବେନି।
ନାଇଁ ନାଇଁ, ସେଇଟା ତ ସତ କଥା। ଧର୍ମ ହିଁ ଧର୍ମରେ ଯଦି ଥିବା ବେଲେ ଧର୍ମ ବାଟ ଦେଖେଇବ, ସେମିତି କିଛି ଅସୁବିଧା ନାହିଁ।
ଆପଣ ଯେତେବେଳେ ଧର୍ମକୁ କଥା ଉଠିଲା, ଧର୍ମକୁ ବିଶ୍ୱାସ କରନ୍ତି, ସେ ଧର୍ମରେ ଅଛନ୍ତି ବୋଲି ଟଙ୍କାଟି ହରେଇବା ଟଙ୍କାଟି ପାଇଲେ, ବିଶ୍ୱାସ ବଢ଼ିଛି ଜଗନ୍ନାଥଙ୍କ ପ୍ରତି। ଘରେ ଜୟ ଜଗନ୍ନାଥ ଟିଭିରେ କେତେ ସମୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ମୁଁ ଆଜ୍ଞା ମୋବାଇଲରେ ସୁରତରେ ତ ରହୁଛି, ସୁରତରେ ଆମର ଟିଭି ଫିଭି ନାହିଁ, ମୋବାଇଲରେ ଦେଖେ। ଏନି ଟାଇମ୍ ମୋବାଇଲରେ ଦେଖେ। ମୁଁ ଲାଇଭ୍ ଦେଖେ ଜୟ ଜଗନ୍ନାଥ ଟିଭିରେ, ମୋବାଇଲରେ ହିଁ ଦେଖେ। କମ୍ପାନୀରେ କାମ କରୁଥିବି, ମୋବାଇଲ ଦେଖା ଚାଲିଥିବ।
ପ୍ରଭୁଙ୍କୁ ଯୋଉଠି ହେଲେ ଦେଖିଦେଲେ ବି ମନ ଶାନ୍ତି ହେଇଯିବ। ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର।
ମୋ ନାଁ ରବୀନ୍ଦ୍ର କୁମାର ମିଶ୍ର, ମୁଁ ବ୍ରହ୍ମପୁରରୁ ଆସିଛି ସାର୍।
ସାର୍, ଆପଣ କ'ଣ କରୁଥିଲେ ନା ଅବସର ନେଇଛନ୍ତି କ'ଣ?
ନାଇଁ, ମୁଁ ସିନିୟର ଫାଇନାନ୍ସ ଅଫିସର ଥିଲି ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ। ରିଟାୟାର ହେଇଯାଇଛି 8-9 ବର୍ଷ ହେଲା। ଆଉ
ୟା ଭିତରେ ପ୍ରଭୁଙ୍କ ସହିତ ଭାବରେ ମିଶି ଯାଇଛନ୍ତି।
ୟା ହଁ, ଭାବରେ ମିଶି ଯାଇଛି। ମୁଁ ଆମର ବିଜିପୁର ଛକରେ ବ୍ରହ୍ମପୁରରେ ଗୋଟେ ଜଗନ୍ନାଥ ମନ୍ଦିର ଆମେ କରୁଛୁ, ମାନେ ଆମର ସହଯୋଗରେ ସେଇଟା ଗଢ଼ି ଉଠୁଛି। ବର୍ତ୍ତମାନ ସେଇଟା ଛୋଟିଆ ମନ୍ଦିର ଥିଲା, ଛୋଟିଆ ମନ୍ଦିରରୁ ଧୀରେ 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 ବଡ଼ ମନ୍ଦିର ପରିଣତ ହେଲା।
ସବୁ ପ୍ରଭୁଙ୍କ ଇଚ୍ଛା। ହଉ, ଆପଣ ସେ ମନ୍ଦିରରେ ସଂଶ୍ଳିଷ୍ଟ ଅଛନ୍ତି, ଈଶ୍ୱରଙ୍କର କୃପା ପାଉଛନ୍ତି।
ପ୍ରଭୁଙ୍କର କୃପାରୁ ଅଛି। ମୁଁ ସେ କମିଟିରୁ ଗୋଟେ ମେମ୍ବର ଅଛି। ଗୋଟେ ଛୋଟିଆ ଅନୁଭୂତିଟେ କହିବି।
ତେଣୁ ଆପଣ ଆସ, ହଁ, ଅନୁଭୂତି ଟିକେ କହିବି, କୁହନ୍ତୁ।
ଅନୁଭୂତି ହେଉଛି, ସେଠି ଛୋଟ ଛୋଟ ମୂର୍ତ୍ତି ଥିଲେ ଆମର। ସେ ଜଣେ ମ୍ୟାନେଜ କରୁଥିଲେ ରବି ବୋଲିକିରି, ଯାହାକୁ ଦାୟିତ୍ୱ ଦେଇଥିଲୁ। ସିଏ ଗୋଟେ ଦିନ କହିଲା, ଭାଇନା, ଆମେ ଗୋଟେ ବଡ଼ ମୂର୍ତ୍ତି କରିବା। ମୁଁ କହିଲି, ଠିକ୍ ଅଛି। ନାଇଁ, କାଠ ଫାଠ ଆଣିଲା, ଗୋଟେ ଜାଗାରେ ସେ ରଖିଲା। ଆଉ ତମେ ମୂର୍ତ୍ତି କିଏ ଗଢ଼ୁଛି ପୁରୀ ଡିଷ୍ଟ୍ରିକ୍ଟରେ, ତମେ ଜାଣିଛ କି ତାକୁ? ମୁଁ କହିଲି, ହଁ, ମୁଁ ଜାଣିଛି। ଚନ୍ଦନପୁର ପାଖରେ ଗୋଟେ ଗାଁ ଅଛି, ସେ ଯେଉଁ କେଳୁଚରଣ ମହାପାତ୍ରଙ୍କର ଗାଁ, ସେ ଗାଁରେ ସବୁ ପଟ୍ଟଚିତ୍ର କରନ୍ତି, ମୂର୍ତ୍ତି ବି କରନ୍ତି। ଆଉ ସେଇଠିକି ଆମେ ଯିବା, ଯାଇକିରି ତାଙ୍କୁ ଡାକିବା। ଏମିତି ହଉ 3-4 ଦିନ ହେଇଗଲା। ତାପରେ ମୁଁ ଭାବିଲି, ମୁଁ ତାଙ୍କୁ ସିନା କହିଦେଲି, କିନ୍ତୁ ସେଇଠିକି ଯାଇକିରି ସେ ଲୋକକୁ ସାକ୍ଷାତ ହେବାର ଅଛି, ତାଙ୍କୁ ଧରିକିରି ଆସିବାକୁ ପଡ଼ିବ, ଏଇଟା ଦୂର ବ୍ୟାପାର। ହେଲେ ଗୋଟେ ଦିନ ଆସିକିରି ସାଷ୍ଟାଙ୍ଗ ଦଣ୍ଡବତ ହେଲି, ମୁଁ ମନ୍ଦିରରେ ପଡ଼ିଲି ବୋଲି, ପ୍ରଭୁ, ମୁଁ ଶୁଣିଛି, ଯାହା ମୋ ନଲେଜରେ ଅଛି ଯେ ତୁମ କାମ ତୁମେ ହିଁ କର, ଲୋକ କେବଳ ଗୋଟେ ମାଧ୍ୟମ। ତେଣୁ ଏ କାମ ହେଲା ଭଳିଆ କାହିଁ ମୋତେ ଲାଗୁନି। ଗୋଟେ କାର୍ ଆଣିବୁ, ସେଇଠିକି ଯିବୁ, ଗଲାବେଳକୁ ସେ ଲୋକ ଉପସ୍ଥିତ ଥିବାର ଅଛି, ସେ ଆସିକି କାମ କରିବେ। ଦଣ୍ଡବତ ହେଇକିରି ପଡ଼ିଲି ବୋଲି, ପ୍ରଭୁ, ତୁମ କାମ ତୁମେ ହିଁ କର, ନହେଲେ ଗୋଟେ ସୂକ୍ଷ୍ମ ଉପାୟ ବତେଇ ଦିଅ କେମିତି ସୁରୁଖୁରୁରେ ସେ କାମ ହେଇଯିବ। ଏମିତି ହଉ ଥାର ଠିକ୍ 2 ଦିନ ପରେ ରବି କହିଲା, ଭାଇନା, ଭାଇନା, ଆସ, ଆମେ ଆଉ ଯିବା ଦରକାର ନାହିଁ, କାମ ହେଇଗଲା। ବୋଲି କେମିତି? ନା, 3 ଜଣ ଲୋକ ଆସିଲେ ଆମର ଏଇଠି ବସିଲେ ପାହାଞ୍ଚ ପାଖରେ, ଆମକୁ ପାଣି ମାଗିଲେ, ମୋତେ ଖରା ହେଉଛି ବୋଲି ପାଣି ଦେଲି। ତାପରେ କହିଲି, ତମେ କୁଆଡ଼େ ଯାଇଥିଲ? ନା ଆଜ୍ଞା, ବୁଗୁଡ଼ା ଯାଇଥିଲୁ, ସେଇଠି ଗୋଟେ ମୂର୍ତ୍ତି ଗଢ଼ିବା ପାଇଁ 3ଟା ମୂର୍ତ୍ତି। ଆରେ ଆରେ, ଆମର ତ ମୂର୍ତ୍ତି ଅଛି, ଆମେ ତ କାଠ ଆଣିକି ରଖିଛୁ, କରିଦେବ। ହଁ ଆଜ୍ଞା, ଆମର ତ କିଛି କାମ ନାହିଁ, ଦେଉନାହାନ୍ତି। 7-8 ଦିନ ଭିତରେ ସେ ମୂର୍ତ୍ତି କରିଦେଲେ, ପଳେଇ ଆସିଲେ। ସେଠି ମୁଁ ପୁଣି ଆଉଥରେ ପ୍ରଭୁଙ୍କ ପାଖକୁ ଗଲି, ସାଷ୍ଟାଙ୍ଗ ଦଣ୍ଡବତ ହେଇକିରି,
ପ୍ରକୃତରେ ସୁନ୍ଦର ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଯେଉଁ ଅନୁଭୂତି କି ଶୁଣିଲେ ହିଁ ପ୍ରକୃତରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର କାମ ସିଏ କରନ୍ତି ବୋଲି ଆମେ ବିଶ୍ୱାସ କରିବା।
ହଁ, ପୁଣି ଦଣ୍ଡବତ ହେଇକିରି ପଡ଼ିଲି ବୋଲି, ପ୍ରଭୁ ସତରେ
ଆପଣ ଯେଉଁ କହିଲେ, ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କ ଆପଣ କରନ୍ତୁ, ନହେଲେ କେମିତି କରିବୁ ଆମକୁ ବତାନ୍ତୁ।
ତମ କାମ ତୁମେ ହିଁ କର, ଲୋକ ଖାଲି ମାଧ୍ୟମ ସିନା।
ଦୁଇଟି କଥା।
ସିଏ କହନ୍ତି ଲୋକ ମୁଁ କରିଦେଲି, ମୁଁ କରିଦେଲି, କିଏ କରନ୍ତିନି, ତାଙ୍କର କାମ ସେ ନିଜେ ହିଁ କରନ୍ତି। ସେଥିରୁ ଆମର ଅନୁଭୂତି ଆସିଗଲା ଯେ ତାଙ୍କ କାମ ସିଏ ହିଁ କଲେ, ଆମେ କେବଳ ଗୋଟେ ମାଧ୍ୟମ।
ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି।
ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ସିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ ସାର୍, ଆମ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ସେ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲକୁ ମୁଁ ଧନ୍ୟବାଦ ଦେବି, ଯାହା କିଛି ଲୋକଙ୍କ ପାଖରେ ପତିତପାବନକୁ ଯେଉଁ ପ୍ରତ୍ୟେକ ଘରେ ଘରେ ସେ ପହଞ୍ଚି ପାରୁଛନ୍ତି ଟିଭି ମାଧ୍ୟମରେ, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି।
ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ ସାର୍।
ସେ ସେମିତି କରିଥାନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନେକ ଭକ୍ତଙ୍କର ଶ୍ରଦ୍ଧା, ଆମେ ଅନୁଭୂତି ଟିକେ କହିବୁ କାଳିଆ ଦୁଆରେ। ଜୟ ଜଗନ୍ନାଥ। ମା, ନାଁ କ'ଣ କହିଲେ ଆପଣଙ୍କର?
ମୋ ନାଁ ଚାଚଲତା ସ୍ୱାଇଁ। ଚାଚଲତା ସ୍ୱାଇଁ। ମୁଁ ଖଣ୍ଡାସାହି ଗ୍ରାମରୁ ଆଇଛି, ପୁରୀ ଡିଷ୍ଟ୍ରିକ୍ଟ।
ହଉ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ଠାକୁରଙ୍କ ଦୟାରୁ ମୋ ପେଟ ଦିନେ ରାତିରେ ବଥା ହେଲା, ବିନ୍ଧା ହେଲା। ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପେଟ କେମିତି ଭଲ ହେଇଯାଉ। ଯାହା ହଉ ତୁଳସୀ ନିର୍ମାଲ୍ୟ ରଖିଛି, ସେଇଆକୁ ପାଇ ଯାହା ସେ ତୁଳସୀ ନିର୍ମାଲ୍ୟ ସେଇଆକୁ ପାଇ ଠାକୁରଙ୍କୁ ଡାକି ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଠାକୁରଙ୍କୁ ଦର୍ଶନ କରି ସାରିଲେ, ଯାହା ହଉ ଠାକୁରଙ୍କ ଦୟାରୁ ମୋ ପେଟଟି ଭଲ ହେଇଗଲା।
ତୁଳସୀ ନିର୍ମାଲ୍ୟ ଦ୍ୱାରା ଆପଣ ଆରୋଗ୍ୟ ପାଇଛନ୍ତି, ସେଇ ତାଙ୍କରି ଗୁଣ ଆପଣ ଗାଉଛନ୍ତି। କ'ଣ ହେଇଥିଲା ପେଟ, ଏମିତି କ'ଣ କଷ୍ଟ ହଉଥିଲା?
କଷ୍ଟ କ'ଣ କଷ୍ଟ ହେଲା କେଜାଣି, କ'ଣ ବିନ୍ଧା ହେଲା ଗୋଟେ ଜାଗା ତ ଭାରି ଅଧୈର୍ଯ୍ୟ ହେଲି। ଠାକୁରଙ୍କୁ ଡାକିଲି, ପ୍ରଭୁ ଠାକୁରଙ୍କ ପାଖରେ କେହି ନାହାନ୍ତି, ପିଲା ବାହାରେ, ଜଗନ୍ନାଥ ମୋତେ ରକ୍ଷା କର, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା।
ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ, ଜଗନ୍ନାଥ ତାଙ୍କ ହାତ ଧରିଥାନ୍ତି, କେବେ ବି ଛାଡ଼ି ନଥାନ୍ତି ବିପଦ ଆସିଲେ। ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ?
ସବୁ ଟୋଟାଲି ପିଲା ତ କେହି ନାହାନ୍ତି, ମୁଁ ଦେଖେଇ, ଆଉ କେହି ଚ୍ୟାନେଲ ଚେଞ୍ଜ କରିବାର ନାହାନ୍ତି ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଲକ୍ଷ୍ମୀ ପୁରାଣଟିଏ ଦେବି, କିନ୍ତୁ ମୋ ହାତକୁ ତ ଆସିନି, ଆସିଗଲା, ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। କୁହନ୍ତୁ ନା, ଆମ ଭକ୍ତମାନଙ୍କୁ ଟିକେ ନା କୁହନ୍ତୁ।
ସତ୍ୟଭାମା ଦାସ, ଜଗତସିଂହପୁର ଜିଲ୍ଲା ଭୂତୁମୁଣ୍ଡି ଗ୍ରାମରୁ ଆସିଛି।
ଜଗତସିଂହପୁର ଭୂତୁମୁଣ୍ଡି। ହଉ ମା, ଅନୁଭୂତି କହିଲେ।
ଅନୁଭୂତି କ'ଣ ସାର୍, ଅନେକ ଅନୁଭୂତି ମୋର, ପାଦେ ପାଦେ ଅନୁଭୂତି କ'ଣ କହିବି। ଗଲା ସିନା ଏଇ ଦିନ ଜଣେ ପୁଅକୁ ବାଡ଼େଇ ଦେଲା, ବାଡ଼େଇ ଦେଲା ବୋଲି ସେ ଆସି ପୁଅ ଚାରି କାତ ମୂଲେ ପଡ଼ିଗଲା। ଲୋକ ଘିନି ଆଇଲେ, ଲୋକ ଘିନି ଆଇଲେ ସେଇଠୁ।
ସେଇଠୁ ଲୋକ ଘିନି ଆଇଲେ। ଗୋଟେ ଲୋକ ଆମ ପଡ଼ୋଶୀ ଘର ଲୋକ, ତା ମୋର ଆଉ ସେନ୍ସ ନାହିଁ। ପଡ଼ୋଶୀ ଘର ଲୋକ ଜଣେ ତାକୁ ପାଦୁକ ବଳିଦେଲା, ଜଗନ୍ନାଥ ନାଁରେ ଡାକିଦେଲା। କହିଲା ତା ମା ଏତେ ଜଗନ୍ନାଥଙ୍କୁ ଡାକେଇ, ଜଗନ୍ନାଥ ତମେ ରକ୍ଷା କର। ସାରେ ଅଠରବାଙ୍କି ମେଡ଼ିକାଲ ଫେରେଇଦେଲା, ଜଗତସିଂହପୁର ଫେରେଇଦେଲା, କଟକ ଆଇଲେ। କଟକ ଆଇଲେ, କଟକରେ ପୁଅର ଗୋଡ଼ ହାତ ଅପରେସନ୍ ହେଲା, ସେନ୍ସ ଫେରିଲା, 5 ଦିନ ରହିଲା, ତାପରେ ଡିସଚାର୍ଜ ହେଇକିରି ଗଲା। ଏବେ ରଡ଼ ପଇଛି ଗୋଡ଼ରେ, ଗୋଡ଼ ହାତ ବାଁ ଗୋଡ଼ ହାତ। ମାନେ ଲୋକ ଖରାବେଳ ଟାଇମ୍ରେ ଗଲା ଆସନ। ଏଇ ନୂଆ ବର୍ଷ 2 ଦିନ ଥିଲା, ବାଡ଼େଇ ଦେଲା ସେଇ।
ବର୍ଷେ ପାଖାପାଖି ହେଇଗଲା। ହେଲେ ପୁଅ ଭଲ ଅଛି ତ?
ହଁ, ପୁଅ ଆଇଛି, ଆଇଛି, ଭଲ ଅଛି, ଠାକୁର ଭଲ ରଖିଛନ୍ତି।
ସେତିକି ଦରକାର। ଜଗନ୍ନାଥ ଭଲ କରିଛନ୍ତି, ସେଇଟା ବଡ଼ କଥା।
ମୋ ଆଖିରୁ ଲୁହ।
ଆପଣ ନିଅନ୍ତୁ ମା ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ସକାଳୁ ବେଳ ବୁଡ଼ା ଯାକେ ଦେଖ ସବୁଦିନ, ରାତି 4ଟାରୁ ଉଠି କାନ୍ଦୁଛି।
କାନ୍ଦୁଛନ୍ତି କାହିଁକି?
ପୁଅ ନନା ବହୁତ
ପୁଅକୁ ତ ଭଲ କଲେ ଜଗନ୍ନାଥ, ପୁଅ ବି ଆଇଛି ସାଙ୍ଗରେ, ଆଉ ପୁଣି କାନ୍ଦିଲେ କ'ଣ ହବ?
ଭାରି ଦୁଃଖ ହେଲା, ଭାରି ଦୁଃଖୀ ଲୋକ।
ହଉ ଯାଆନ୍ତୁ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। କୁହନ୍ତୁ ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସ୍ୱାମୀ ଅନ୍ତର୍ଯାମୀ ନୟନ ପଥଗାମୀ ଭବ ତୁମେ। ସରସ୍ୱତୀ ବେହେରା, ଜରାସିଂହା, ଅନୁଗୁଳ।
ଅନୁଭୂତି କହିଥିଲେ ଥରେ ଆସିକି,
ଆଜ୍ଞା।
ମୋର ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ହେଇଗଲି।
ଆଜ୍ଞା।
ହଉ, ଆଜି ପୁଣି ଭକ୍ତଙ୍କ ପାଇଁ ଆସିଛନ୍ତି, କ'ଣ ଏତେ ଭକ୍ତ ଅଛନ୍ତି, ଆପଣଙ୍କର କ'ଣ ଅନୁଭୂତି ଟିକେ କହିଲେ?
ଆଜ୍ଞା, ପୁଅ ଖାଇ ବଇଥିଲା, ସାପ ପଇଗଲା, ଗୋଡ଼କୁ ସାପ ଚାବିଦେଲା। ଗୋଡ଼କୁ ଯେଉଁ ସାପ ଚାବିଦେଲା, ମୁଇଁ ଚଟକିନି ଜଗନ୍ନାଥ କତିକି ଗଲି, ଦୀପ ଟିକେ ନଗେଇଦେଲି, ପୁଅକୁ ମେଡ଼ିକାଲ ନେଇଗଲୁ, ସାପ ଗୁଡ଼ାକୁ ଧଇଲୁ ବୋତଲରେ, ସାପ ଗୁଡ଼ାକୁ ନେଲୁ, ପୁଅକୁ ନେଲୁ। 7 ଦିନ ପୁଅ ପଇଲା, ଇଞ୍ଜେକ୍ସନ୍ ଦ୍ୱାରା ପୁଅ ଭଲ ହେଲା। ଏଇ ମୋର ଅନୁମତି। ଜଗନ୍ନାଥକୁ ମୁଁ ବହୁତ ବିଶ୍ୱାସ କରେ।
ହଉ ନିଅନ୍ତୁ ଲକ୍ଷ୍ମୀ ପୁରାଣଟି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ପରିଚୟ ଟିକେ ଦିଅ ଆପଣଙ୍କର।
ବାସନ୍ତୀଲତା ଧଳ, ଭୁବନେଶ୍ୱରରୁ ଆସିଛି।
ଆସିଥିଲା ଆଉ ଥରେ। ହଉ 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 ହଉ, ଆପଣ ଆଜି କେତେ ଭକ୍ତ ଦେଖୁଛନ୍ତି, ସେମାନଙ୍କର ବି ଗୋଟେ ଗୋଟେ ଅନୁଭୂତି କହିଲେ ଭଲ। ହଉ, ଆପଣଙ୍କର କ'ଣ ଆଜି ଭକ୍ତଙ୍କ ପାଇଁ ଅନୁଭୂତିଟି ଆଣିଛନ୍ତି କହିଲେ?
ମୋର ଆଖି ଲାଲ ପଡ଼ିକି ବହୁତ ଦିନ ତଳେ ଥିଲା। ତାପରେ ଡାକ୍ତର ଦେଖେଇକି ଚଷମା ଦେଇଥିଲେ। ମୁଁ ରେଗୁଲାର ଚଷମା ବ୍ୟବହାର କଲି ନାହିଁ ବୋଲିକି ପୁଣି ଆଖି ଖରାପ ହେଇଗଲା। ଖରାପ ହେଇଗଲା ଯେତେବେଳେ 3-4 ବର୍ଷ ପରେ ଗନି, କହିଲେ ଆଖି ଦେଖେଇ କ'ଣ ରହିଗଲା, ଆଉ ଆସିଲ ନାହିଁ। ତାପରେ କହିଲେ ତୁମର ମୋତିଆବିନ୍ଦୁ ଆରମ୍ଭ ହେଇଛି, ତୁମର ଅପରେସନ୍ ହେବ। ସେଠୁ ଝିଅ ଦେହ ବି ବହୁତ ଖରାପ, ମୁଁ ଆସିକି ବି କହିକି ଯାଇଥିଲି। ଆଉ ମୁଁ ସେଠୁ କାନ୍ଦିଲି। ସେଠୁ ମୁଁ ତାଙ୍କୁ କହିଲି ଯେ ଆଉ ମୁଁ କ'ଣ କରିମି, ଝିଅ ତ ଏମିତି ପଡ଼ିଛି। କହିଲା ମା, ଆମେ ଆଉ କ'ଣ କରିମି, ତୁମର ଅପରେସନ୍ ହେବାକୁ ପଡ଼ିବ। ସେଠୁ ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ହଉ ତୁମେ ଯଦି ଯାହା କରିବାର କଥା କରିବ, ମୁଁ ଆଉ କ'ଣ କରିବି, ମୁଁ ଆଉ ତାକୁ କିଏ ସମ୍ଭାଳିବ ଯେ କିଏ ଖାଇବାକୁ ଦେବ, କ'ଣ କରିବ, ଇୟା କହିକି ମୁଁ ପଳେଇ ଆସିନି। କିଛି ବାଟ ଆସିଲା ପରେ ସେମାନେ ପୁଣି ପଛରୁ ଡାକିଲେ, ଡାକିକି ତାପରେ କ'ଣ ମେଡ଼ିସିନ ଲେଖିଲେ। ଏବେ ମୋର ଆଖି ପୁରା କ୍ଲିଅର ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୋତିଆବିନ୍ଦୁ ନାହିଁ।
ଅପରେସନରୁ ଆପଣଙ୍କର ଔଷଧରେ ସେଇ ପ୍ରଭୁଙ୍କ ଦୟା, ସେ
ହଁ, ସେ କ'ଣ ଭିଟାମିନ୍ ଟାବଲେଟ୍ ଦେଲେ, ସେ ଭିଟାମିନ୍ କ'ଣ ଟାବଲେଟ୍ ଦେଲେ ମୁଁ ତ ଜାଣିନି। ସେଇଥିରେ ମୋର ଆଖି ପୁରା କ୍ଲିଅର ହେଇଗଲା, ଆଉ କିଛି ଅସୁବିଧା ନାହିଁ ଏବେ।
ସେଇଥିପାଇଁ ପୁରୀକି ଆସି ଜଗନ୍ନାଥଙ୍କୁ ସେଇ ଭଲ ଆଖିରେ ଟିକେ ଦେଖିଦେଲେ ମନ ଶାନ୍ତି ହେଇଯିବ। ନିଅନ୍ତୁ ମା ଗୋଟେ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ନା ଟିକେ କହିଲେ
ମୋ ନାଁ ଦୁଷ୍ମନ୍ତ ସାହୁ, ଘର ଅନୁଗୁଳ କୁମଣ୍ଡ।
କୁହନ୍ତୁ, ଅନୁଭୂତି କ'ଣ ହେଲା?
ମୋର କ'ଣ ହେଇଛି ଇଏ କ'ଣ କହିଲେ, ଫାଲ୍ଗୁନ ମାସରେ ଆସିଥିଲୁ ଆମେ, ପୁରୀ ଆସିଥିଲୁ। ମୋ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି। ମୋ ନାତିକି ମୁଁ କ'ଣ କଲି, ଧରିଦେଲି। ମୋ ପିଲାମାନେ ସବୁ ମନ୍ଦିର ଭିତରକୁ ଯାଇଥିଲେ। ଏତେ କାନ୍ଦିଲା ମୋ ନାତି ଯେ ମୁଁ ଆଉ ସମ୍ଭାଳି ପାରିଲିନି। ତାପରେ କାଳିଆ କହିଲି, ହେ ପ୍ରଭୁ କାଳିଆ ଠାକୁର, ମୋ ନାତି ଏତେ କାନ୍ଦୁଛି, ତାକୁ ଟିକେ କେମିତି ଭଲ କରିଦିଅ। କାନ୍ଦିଲା ଜୋରରେ। ମୋ ପିଲାମାନେ ସବୁ ମନ୍ଦିର ଭିତରକୁ ପଶିଥିଲେ। ଏତେ କାନ୍ଦିଲା ଯେ ମୁଁ ବିଲକୁଲ ସମ୍ଭାଳି ପାରିଲିନି। ସାଙ୍ଗେ ସାଙ୍ଗେ ଡାକିଲା ମାନେ କାଳିଆ ଠାକୁର ମୋ ନାତିକି ପୁରା ସାଙ୍ଗେ ସାଙ୍ଗେ ତୁନି କରିଦେଲେ। ମୋ ପିଲାମାନେ ଆସିବା,
ମାନେ ଯୋଉ କାନ୍ଦିବାର କାରଣ ଥାଏ, ଭୟରେ କାନ୍ଦିବେ, ନହେଲେ କିଛି ଭୋକ ହେଲେ କାନ୍ଦିବେ।
ଛୋଟ ଛୁଆ, ବର୍ଷକର ଛୁଆ, ଏତେ କାନ୍ଦିଲା ମୁଁ ତାକୁ ବିଲକୁଲ ତୁନି କରିପାରିଲିନି। ସେ କାଳିଆ ଠାକୁର ଯଖନ ଡାକିଲେ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ତାକୁ ଶୋଇଦେଲେ ପୁରା। ମୋ ପିଲାମାନେ ଆସିବା ପରେ ସେ ପୁରା ତୁନି ହେଇଗଲା।
ହଉ, ପ୍ରଭୁ ବି ପ୍ରତି ମୁହୂର୍ତ୍ତରେ ଯୋଉ କଥାଟି କହୁଛନ୍ତି ତା ବି ଘଟିବ। ଛୋଟ ପିଲା କାନ୍ଦିଲେ ବୁଝେଇବାକୁ କେହି ନାହାନ୍ତି, ଭୟ ବି ରହିବ, କାହିଁ କାନ୍ଦିଲା, କ'ଣ ହେଲା କ'ଣ ନାହିଁ, ଏ ପ୍ରକାର ଭୟ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁ କୃପା କଲେ।
ସାଙ୍ଗେ ସାଙ୍ଗେ ପିଲାମାନେ ଡାକିଲେ, ସାଙ୍ଗେ ସାଙ୍ଗେ ତୁନି, ହଁ, ସାଙ୍ଗେ ସାଙ୍ଗେ ତୁନି ହେଲା। ମୋ ପିଲାମାନେ ଆସିବା ପରେ ସବୁ।
ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାବେଳେ ଅଳ୍ପ ଅଳ୍ପ ସମୟ ଦେଖୁଛି। ଆଉ ମୁଁ କ୍ଷୀର ବେପାର।
କ'ଣ କରନ୍ତି ଆପଣ? କ୍ଷୀର ବେପାରରେ ପଳାନ୍ତି ବୋଲି ସମୟ ଟିକେ ପାଆନ୍ତିନି। ହଉ ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ତ ଭକ୍ତ ଅଛନ୍ତି, ସେ ଭକ୍ତମାନଙ୍କର ଅନୁଭୂତି ଆପଣଙ୍କ ପାଖରେ ପହଞ୍ଚିଛି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଯଶୋଦା ପ୍ରଧାନ, ଦେବଗଡ଼ରୁ ଆସିଛି।
ଦେବଗଡ଼। କୁହନ୍ତୁ, ଏତେ ଦୂରରୁ ଆସିଛନ୍ତି, ଅନୁଭୂତି ନେଇକି ଆସିଛନ୍ତି, କ'ଣ ହେଲା ଆପଣଙ୍କର?
ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ହେଇଯାଇଥିଲା। ଆମେ ବେଙ୍ଗଲୋର ଯାଇଥିଲୁ। ବେଙ୍ଗଲୋରରେ ସେ ନିମାଂସ ହସ୍ପିଟାଲ, ସେଇଠି ଦେଖେଇକିନା ଆମର ଜଣେ ଚିହ୍ନା ଥିଲେ ଝିଆରୀ, ସେ ଡକ୍ଟରକୁ ଚିହ୍ନା ଦେଖେଇକିନା ତାପରେ ଅପରେସନ୍ ହେଲା। ଯେଉଁଦିନ ଆଡ଼ମିଟ୍ ହେଲୁ ତା ଦିନ ଅପରେସନ୍ ହେଲା। ଅପରେସନ୍ ସକ୍ସେସଫୁଲ୍ ହେଲା। 2018ର କଥା କହୁଛି। ଏବେ ଭଲ ଅଛନ୍ତି।
ସେ ବଡ଼ ବିପଦଟିଏ ସ୍ୱାମୀଙ୍କ ପାଇଁ କଥା।
ମୁଁ ମାର୍ଗଶିର ମାସ ଥିଲା। ମାର୍ଗଶିର ମୁଁ କାଳିଆକୁ ଜାଣିଥିଲି, ଦେଖିନ ତାହା ମାନେ ଚିନ୍ତା କରି ମୁଁ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରିକି ଯେ ମା, ଆମ ଆପଣଙ୍କ କାମରେ ମୁଁ ଆସିଛି, ଆପଣଙ୍କ କାମରେ ମୁଁ ଯାଉଛି, ଏମିତି କରିକି ମୁଣ୍ଡିଆ ମାରିକିନା ସେ ରୁମ୍ରୁ ଯାଏ ହସ୍ପିଟାଲ। ସେଇଠୁ ଭଗବାନ ଡାକିକି ଯାହା ହଉ ଭଲରେ, ଏବେ ବି ଭଲରେ ଅଛନ୍ତି।
ଅପରେସନ ହେଲା ପରେ ବି ସୁସ୍ଥ ଅଛନ୍ତି, ଏକଥା ପ୍ରଭୁଙ୍କ ପାଇଁ ଏକଥା ଆପଣଙ୍କର ବିଶ୍ୱାସ ବଢ଼ିଗଲା।
ପୁରା ବିଶ୍ୱାସ, ପୁରା ବିଶ୍ୱାସ। ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ସବୁବେଳେ ଡାକେ। ଯୁଆଡ଼େ ଯାଏ ଘରୁ ଜୟ ଜଗନ୍ନାଥ କହିକିରି ଘରୁ ବାହାରେ।
ଘରୁ ବାହାରନ୍ତି ଜୟ ଜଗନ୍ନାଥ କହିକି, ଯେତେବେଳେ ଘରେ ଟିଭି ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ବସିଯାଆନ୍ତି, ସେତେବେଳେ କେତେ ସମୟ ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି?
ମୋଟେ ଯିବାକୁ, କିନ୍ତୁ ଯାଉଥିବି, କାମ କରୁଥିବି, ଦେଖୁଥିବି, ଟିଭି ଚାଲିଥିବ। ସକାଳୁ ଉଠିଲା ଆଗ ଫାଷ୍ଟ ଆମ ଟିଭି ଲଗାଯିବ, ତାପରେ ଚାଲିଥିବ ଟିଭି, ଆଡ଼େ କାମ ଚାଲିଥିବ ଆଉ।
ହଉ ନିଅନ୍ତୁ, ସେଇ ମାର୍ଗଶିର ମାସ କଥା କହୁଥିଲେ, ମାର୍ଗଶିର ମାସର ଅନୁଭୂତି କଥା କହିଲେ, ସେ ମାର୍ଗଶିର ମାସରେ ହିଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ ବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ଟୁନିବାଳା ପ୍ରଧାନ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତାଳମଣ୍ଡଳୀ ଗ୍ରାମରୁ ମୁଁ ଆସିଛି।
ବଡ଼ମା ନରସିଂହପୁର। ଆଉ ହଉ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଉ ମୋର ଗୋଟେ ବଡ଼ ଅନୁଭୂତି। ଆଉ ମୁଁ ଯେତେବେଳେ 2020 ମସିହା କରୋନା ଟାଇମରେ ମୋର ଜ୍ୱର ହେଉଥିଲା, ଆଉ ମୁଁ ଗାଁରେ ଥିଲି। ମୁଁ କଟକରେ ରୁହେ ସବୁବେଳେ, ମୁଁ ଗାଁକୁ ପଳାଇ ଯାଇଥିଲି। ମୋର ସେଠି ଜ୍ୱର ହେଲା ଆଉ ମେଡ଼ିସିନରେ ଭଲ ହେଇଯାଇଥିଲା। ମୁଁ ଗାଁକୁ ଯେତେବେଳେ କଟକ ଆସିଲି, ଆଉ ଟିକେ ନିଶ୍ୱାସ ପ୍ରଶ୍ୱାସରେ ମୋର ଟିକେ ପ୍ରୋବ୍ଲେମ୍ ରହିଲା। ଆଉ ମୋତେ ନେଇକି ଗଲେ ମୋ ମେଡ଼ିକାଲ। ଆଉ ମେଡ଼ିକାଲ ନେଲାରୁ ମୋର ଅକ୍ସିଲେଟର ଯେତେବେଳେ ପକେଇଲେ, ଆଉ ମୋତେ ମୋର ଅକ୍ସିଜେନ୍ କମିଯାଇଛି, ଆଉ ମୋତେ ବଡ଼ ମେଡ଼ିକାଲ ନେଇକିରି ଆଡ଼ମିସନ୍ କରେଇଲେ। ତାପରେ ବି ମୋର ଅକ୍ସିଜେନ୍ ବଢ଼ିଲାନି, ମୋତେ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କରିବା 5 ଦିନ ଭିତରେ ମୋ ପିଲାମାନେ ବହୁତ ଦୁଃଖରେ ବହୁତ କାନ୍ଦିକି ଆଉ ଠାକୁରଙ୍କୁ ଜଣେଇଲେ, ପ୍ରଭୁ ମୋ ମା କେମିତି ଭଲ ହେଇକି ଆସିବ। ଆଉ ପିଲାମାନେ ବହୁତ ଡାକିଲେ, କହିଲେ ବୋଉ ତୋର କିଛି ହେବନି, ଆଉ ତୁ ସେ କାଳିଆକୁ ଡାକେ, ତୁ କାଳିଆ ପାଖକୁ ଯିବୁ, ଆଉ କାଳିଆ ତୋତେ ସମ୍ପୂର୍ଣ୍ଣ ଭଲ କରିଦେବେ। ଆଉ ମୋର ଭଲ ହେଲା।
କରୋନା ସମୟର ଅନୁଭୂତିଟି ଆପଣ ପ୍ରକୃତରେ ସେ ସମୟରେ ଯିଏ ଚାଲିଗଲା ଚାଲିଗଲା, ଯିଏ ପ୍ରଭୁଙ୍କୁ ଡାକିଛି ସେ ବି ବଞ୍ଚି ଯାଇଛି। ହଉ, ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେଇ ପ୍ରଭୁଙ୍କୁ ଧରି ବର୍ତ୍ତମାନ ସୁଦ୍ଧା ଆଉ ଆଗକୁ ଯିବାକୁ ସେ ସ୍ୱପ୍ନ ଦେଖିଛନ୍ତି, ସେମିତି ସ୍ୱପ୍ନ ଦେଖନ୍ତୁ। ନିଅନ୍ତୁ ମା ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ମୁଁ ଦେଖେ, ଯେତେବେଳେ ସମୟ ହୁଏନି, ଯାହା ବି ହଉ ପଛେ, ସନ୍ଧ୍ୟାବେଳେ ବି ହଉ ପଛେ, ମୁଁ ଟିକେ ଦେଖାଏ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦୀପିକା ମଲ୍ଲିକ, ଭୁବନେଶ୍ୱରରୁ ଆସିଛି।
କୁହନ୍ତୁ ଅନୁଭୂତି କ'ଣ? ପ୍ରଭୁଙ୍କର ଆଶୀର୍ବାଦର ଦିନ ଥିଲା, କ'ଣ କେମିତି ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଗଲା?
ପ୍ରଭୁଙ୍କ ବିନା, ଜଗନ୍ନାଥଙ୍କ ବିନା ମୋର ଅସ୍ତିତ୍ୱ କିଛି ନାହିଁ। ରାତି 4ଟାରୁ ମୁଁ ଉଠିବି, ଜୟ ଜଗନ୍ନାଥ ଟିଭି ଲଗେଇବି, ପୁରା ଶୋଇଲା ପର୍ଯ୍ୟନ୍ତ ରାତି 12ଟା, 12:30, 1 ସେମିତି ଦେଖୁଥିବି। ଗୋଟେ ମିନିଟ୍ ବି ମୁଁ ବନ୍ଦ କରେନି ଟିଭି। ସେମିତି ଖାଲି ଜୟ ଜଗନ୍ନାଥ ପାଇଁ ହିଁ ମୋର ଟିଭି ଚ୍ୟାନେଲ୍ ଲାଗିଛି। ଆଜ୍ଞା, ମୋର ମାଆଙ୍କ ଦେହ ଏତେ ଖରାପ ଥିଲା ଯେ ସମସ୍ତେ କହିଲେ ଯେ ଇଏ ଆଉ ଭଲ ହେବନି। ମାଆଙ୍କର ବି ବୟସ ହେଇଗଲାଣି, କହିଲେ ଆଉ ଭଲ ହେବନି ଇଏ। ତଥାପି ତାଙ୍କୁ ନେଇଥିଲେ, ହସ୍ପିଟାଲ ନେଇଥିଲେ, ଗାଁ ହସ୍ପିଟାଲକୁ ନେଲେ। ଗାଁ ହସ୍ପିଟାଲ ମନା କରିଦେଲେ, ନାଇଁ ଏଠି ଆଉ କିଛି ହେବନି, ନେଇଯାଅ ଟାଉନକୁ ନେଇଯାଅ, ନେଇଯାଅ। ସେତେବେଳେ ଯେତେବେଳେ କହିଲେ ଗାଡ଼ିରୁ ଆମେ ମୋର ତିନି ଭାଇ ତିନି ଭଉଣୀ, ଭାଇ ଭଉଣୀ ଫୋନ୍ କରି କହିଲେ ଯେ ବୋଉ ଆଉ ନାହିଁ କି ତାକୁ ଆଉ ଟେକିକି ନେଲେ ଉଠୁନି କି କଥା କହୁନି କି କିଛି ନାହିଁ, ସିଏ ହଲୁନି। ମୁଁ ଖାଲି ସେତିକି ବେଳେ କହିଦେଲି, ପ୍ରଭୁ ଜଗନ୍ନାଥ ତମେ ଯଦି ଠିକ୍ ସତରେ ଥିବ, ମୋର ବାପା ନାହିଁ, ଛୋଟବେଳରୁ ମୋର ବାପା ନାହାନ୍ତି, ଜଗନ୍ନାଥ ଯଦି ଠିକ୍ ଥିବ ମୋ ବୋଉକୁ ଭଲରେ ଭଲ କରିଦେବ, ମୋ ବୋଉ ପୁଣି ଘରକୁ ଆସିବ ଯେମିତି। ଏତିକି ଡାକିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଭଉଣୀ ଫୋନ୍ କରି କହିଲା
ନାଇଁ, ବୋଉ କଥା କହୁଛି ଆଉ ORS ଦେଇଛି, ବୋଉ ପିଇଲାଣି, ବ୍ୟସ୍ତ ହେବନି, ସାଲାଇନ୍ ଲାଗିଛି, ଆମେ ଭଲରେ ଫେରିବୁ। ଏତିକି କହିଲା ବେଳକୁ ପୁଣି ତା ପରଦିନ ଆଡ଼ମିଟ୍ ହେଇକି ରହିଲା। ତା ପରଦିନ ପୁଣି ମା ମୋର ଭଲ ହେଇକି ଘରକୁ ଆସିଲା। ଜଗନ୍ନାଥଙ୍କର ଅନୁଭୂତି ଆଉ କ'ଣ କହିବି।
ବାପ ଛେଉଣ୍ଡ ଯେତେବେଳେ ହେଇଥିଲେ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ବାପର ସ୍ନେହ ପାଇନି, ମାର ସ୍ନେହ ବି ନେଇଯିବେ କ'ଣ? କିନ୍ତୁ ପ୍ରଭୁ ଟିକେ ଦୟା କଲେ।
ପ୍ରଭୁ ବହୁତ ଦୟା, ପ୍ରଭୁଙ୍କ ଦୟାରେ ଆମେ ବଞ୍ଚିଛୁ। ରାତି ପାଇଲେ ଯାହା ଟିକେ ହେଲେ ପ୍ରଭୁ ଜଗନ୍ନାଥ ତମେ ଅଛ, ତମେ ଯାହା କରିବ। ମୋ ଛୁଆଟି ମୋର ଗୋଟେ ପୁଅ। ମୁଁ ସବୁବେଳେ
ଯେତେବେଳେ ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳତା ଅଛି, ଜୟ ଜଗନ୍ନାଥ ଟିଭିରେ ଦେଖିଦେଲେ ଯେମିତି ଆପଣ ଜଗନ୍ନାଥଙ୍କୁ କ'ଣ କୁହନ୍ତି?
ଜଗନ୍ନାଥଙ୍କୁ ସବୁବେଳେ ଏମିତି ବସିକି ଅନେଇକି, ଯେମିତି ମୁଁ ମଣିଷ ଭଳିଆ ତାଙ୍କ ସାଙ୍ଗରେ କଥା ହୁଏ ସବୁବେଳେ। ଟିକେ ଟିକେ ଯାହା ଟିକେ ସାମାନ୍ୟ ଝୁଣ୍ଟି ପଡ଼ିବି, ପ୍ରଭୁ ଜଗନ୍ନାଥ ଏମିତି କାହିଁକି ହେଲା କହିକି ଏମିତି କାନ୍ଦି ପକେଇବି ସବୁବେଳେ। ଜଗନ୍ନାଥ ଯେମିତି ମୋତେ ଦେଖା ହୁଅନ୍ତି, ରାତିରେ ଶୋଇଲେ ବି ମୋତେ ଦେଖା ହୁଅନ୍ତି।
ହଉ, ଭାବନା ଭିତରେ ପ୍ରଭୁ ରହିବା ଦରକାର। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଧନ୍ୟବାଦ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବୁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ନାଁ ଟିକେ କୁହନ୍ତୁ ଆପଣଙ୍କର।
ସୁଷମା ତ୍ରିପାଠୀ।
ଘର?
ଝିଣ୍ଟି ଶାସନ।
ଆସିଥିଲେ ଥରେ ଆପଣ ନାଇଁ? ହଉ, ଯାଉ, ଏ ଭଲ ପାଇବା ରହୁ। କୁହନ୍ତୁ ଆଜି ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି ମୋ ଭାଇର ଗୋଟେ ଆଖି ଅପରେସନ୍ ହେଇଥିଲା ଏଇ ପୁରୀରେ। ସେ ପୁଣି ଗଲେ, ପୁଣି ସେ ଆଖି ପୁଣି ଦେଖାଗଲାନି, ଦୁଇଟା ଆଖି କି ଦେଖାଗଲାନି। ଭାଇ ବହୁତ ବ୍ୟସ୍ତ ହୋଇ ଘରେ କାନ୍ଦି କାନ୍ଦି ହେଲେ। ମୁଁ ସେଥିରୁ ସେତିକିବେଳେ ଜୟ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜୟ ଜଗନ୍ନାଥ, ବାନା ବାନ୍ଧିବି, ମୋ ଭାଇର ଆଖି ଭଲ ହେଇଯାଉ, ଫେରିଯାଉ। ସେଥିରୁ ସେ ପୁଣି ବରଦା ଯାଇ ଆଉ ଗୋଟେ ଆଖି ଅପରେସନ୍ ହେଲେ। ଯେଉଁ ଆଖି ଅପରେସନ୍ ହେଇଥିଲା ସେ ଆଖିକି ଦେଖାଗଲାନି ପୁରୀରେ। ପୁଣି ବରଦା ଯାଇ ଆଖି ଅପରେସନ୍ ହେଲେ। ଆପ୍ଲିକେସନ୍ ହେବା ପରେ ତାଙ୍କୁ ଟିକେ ଏବେ ଦେଖାଯାଉଛି। ସେ ଔଷଧ ଦୋକାନ କରିଛନ୍ତି, ଔଷଧ ଦୋକାନ ଏବେ ଯାଇକି ଅଛନ୍ତି।
ସେ କ'ଣ ଆପଣଙ୍କର?
ମୋ ଭାଇ ସେ ଏବେ।
ନିଜ ଭାଇ?
ଆମ ଛଅ ଭଉଣୀରେ ଗୋଟିଏ ଭାଇ ସେ।
ହଉ, ଭଉଣୀ ଭାଇ ପାଇଁ ଡାକିବ, ଭାଇ ଭଉଣୀ ପାଇଁ ଚିନ୍ତା କରିବେ, ଏକ ତ ସଂସାର। ନିଅନ୍ତୁ ମା, ଗୋଟେ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ମା ଆସିଗଲେଣି। ଜୟ ଜଗନ୍ନାଥ। କୁହନ୍ତୁ ମା, ନାଁ କ'ଣ କହିଲେ?
ଶାନ୍ତିଲତା ସାହୁ। ଶାନ୍ତିଲତା ସାହୁ।
ଶାନ୍ତିଲତା ସାହୁ, ଏମିତି ଠିଆ ହୁଅନ୍ତୁ। ହଁ, ଗାଁ କୋଉଠି?
ଅରିସଲ। ଅରିସଲ।
ହଉ, ଖୋର୍ଦ୍ଧା ପାଖରେ ଅରିସଲ। ଅନୁଭୂତି କୁହନ୍ତୁ।
ଅନୁଭୂତି, ଥରେ ସ୍ୱାମୀଙ୍କ ଜ୍ୱର ହେଉଥିଲା, ଜମା ଜ୍ୱର ଫର ଭଲ ହେଲାନି। ମୁଁ କହିଲି, ପ୍ରଭୁ ଠାକୁରେ, ମୋତେ ଆଉ କିଏ ସେ ପୁରୀ ନେବ? ସବୁବେଳେ ମାସେ 2 ମାସ ଥରେ ଯାଉଛି। ପ୍ରଭୁ, କେମିତି ସ୍ୱାମୀଙ୍କ ଦେହ ଭଲ ହେବ? ସେଇଠୁ କେତେ ମେଡ଼ିସିନ ଖାଇଲେ, ଭଲ ହେଲାନି। ସବୁ ଠାକୁର ଘରେ ଠାକୁର ବସନ୍ତି, ତାଙ୍କ ହାତ ଧୋଇକି ଆଣିକି ପାଦୁକ 2-3 ଦେଲି, ନିର୍ମାଲ୍ୟ ଦେଲି, ତାଙ୍କ ସ୍ୱାମୀଙ୍କ ଦେହ ଭଲ ହେଲା। ଆଉ ଥରେ ପୁରୀ ଆସିଥିଲୁ। ପୁରୀ ବାଟରେ ଯାଉଛୁ, ଗୋଟେ ଗାଈ ପଶିଗଲା, ପଡ଼ିଗଲୁ ତଳେ। ପଡ଼ି ଗାଡ଼ି ମଟର କିଛି ନାହିଁ ସେତେବେଳେ, ତଳେ ପଡ଼ିଗଲୁ, ଖଣ୍ଡିଆ ଖଣ୍ଡିକି ହେଇଗଲୁ। ସେଇଠୁ ଏମିତି ହେଇକି ଘରକୁ ଗଲୁ। ଭଗବାନଙ୍କର ତ ଗାଡ଼ି ମଟର କିଛି ନାହିଁ। ଆଉ ଯାଇକି ପହଞ୍ଚି ଘରେ, କ'ଣ ହେଲା? ଆମକୁ ବାଟରେ ପଡ଼ିଗଲୁ, ଏମିତି ମୁଣ୍ଡ ଏଡ଼େ ଫୁଲିଗଲା, ହାତ ଖଣ୍ଡିଆ ହେଲା। କହିଲେ ମେଡ଼ିକାଲ। ମୁଁ ନାଇଁ, ସେ ଜଗନ୍ନାଥ ଭଲ କରିବେ। ଏଡ଼େ ବଡ଼ ମୁଣ୍ଡ ହେଲା ନା କ୍ୟାନ୍ସର ହେଇଯିବ। ମୁଁ ହେଲେ ହେବ, ଜଗନ୍ନାଥ ଯାହା କରି ଯାଇଥିଲି ତାଙ୍କ ପାଖକୁ। ଆଉ ସେଇଠୁ ଆଉ ମେଡ଼ିକାଲ ଯାଇନି, ଠାକୁର ମୋର ଭଲ କଲେ।
ସେ ଦୃଢ଼ ବିଶ୍ୱାସ ଆପଣଙ୍କର ନିଶ୍ଚିତ ଭାବରେ ରହୁ। ଧନ୍ୟବାଦ ଦେବୀ ମା ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ସେମିତି କାଳିଆ ପ୍ରତି ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଏକାରା ଦିନ ଯାକ, ଦିନ ଯାକ, ଯେତେବେଳେ ସବୁବେଳେ ସକାଳୁ ଉଠିକି ଦେଖିବି ରାତି ଯାଏଁ।
ସବୁବେଳେ? ଆଉ ଘର କାମ କିଏ ବୋହୂ ମାନେ କରିବେ?
ବୋହୂ ଅଛନ୍ତି, 2 ଜଣ ବୋହୂ ଅଛନ୍ତି।
ସେଇଥିପାଇଁ ଆଉ ତ କାମ କିଛି ନାହିଁ ଆଉ।
ମୁଁ ଦେଖିବି ଏକାରା ଆଉ। ହଁ, ଠାକୁରଙ୍କ ଏକାରା ଦେଖିବି।
ବୋହୂ କୁହନ୍ତୁନି ଏତେ ସମୟ କ'ଣ ଦେଖୁଛ?
କାହିଁ କହିବେ, ଯୋଡ଼ାଏ ବୋହୂ ଅଛନ୍ତି ଆଉ। ମୁଁ ମୋର ଦେଖେ।
ହଉ, ଧନ୍ୟବାଦ ଦେବୀ। ଆସନ୍ତୁ, ଆଉ ଜଣେ ସ୍ୱାଗତ କରିବା ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗୀତାଞ୍ଜଳି ଜେନା, ନହରକଣ୍ଟା, ହଂସପାଳ ଛକ, ଭୁବନେଶ୍ୱର।
କୁହନ୍ତୁ ଆଜ୍ଞା, ଅନୁଭୂତି କାର୍ଯ୍ୟକ୍ରମରେ ଏତେ ଶ୍ରଦ୍ଧା ଆପଣ ରଖିଛନ୍ତି ଭକ୍ତଙ୍କ ପାଇଁ, ଅନୁଭୂତି ଟିକେ କହିବେ, କ'ଣ ହେଲା ଆପଣଙ୍କର?
ଅନୁଭୂତି ମୋର ଏକ୍ଜାକ୍ଟଲି ମାସ ମନେ ପଡ଼ୁନି, କିନ୍ତୁ 2024 ମସିହାରେ ଆମେ ଆମ ପରିବାର ସହ ସମସ୍ତେ ଯାଇଥିଲୁ ଧଉଳି ବୁଲିବା ପାଇଁ। କିନ୍ତୁ ଶ୍ୱଶୁର 90 ବର୍ଷର ବୃଦ୍ଧ, ଆମେ କହିଲୁ ତାଙ୍କୁ କାହିଁ ଛାଡ଼ିକି ଏକୁଟିଆ ଯିବା, ତାଙ୍କୁ ବି ସାଙ୍ଗରେ ନେଇଯିବା। ନେଇକି ଗଲୁ ସାଙ୍ଗରେ। କିନ୍ତୁ ପିଲାମାନେ ତ ଜାଣିଥିବେ, ଗୋଟେ ପ୍ଲେସ୍ ଦେଖିଲେ ଫଟୋ ଉଠିବା ପାଇଁ କେମିତି ସବୁ ଖୁସି ହୁଅନ୍ତି। ତାଙ୍କ ବାବା ବି ଫଟୋ ଉଠିବାକୁ ଭାରି ପ୍ରିୟ। ତାଙ୍କ ସାଙ୍ଗେ ଉଠା ଉଠି କଲୁ ସବୁ ଫଟୋ। ତାପରେ ତାଙ୍କୁ ଆଣିକି ତଳେ ବସେଇ ଦେଇକି, ଯେଉଁ ଚେୟାର ପଡ଼ିଛି ସେଠି ବସେଇଲୁ। ବାବା କୁଆଡ଼େ ଯିବେନି, ଆମେ ଉପରୁ ଆସିଲେ ଆପଣଙ୍କୁ ନେଇକି ଯିବୁ କହିକି ଗଲୁ। ଆମେ ଆସିଲା ବେଳକୁ ମିନିମମ୍ ଘଣ୍ଟେ ପାଖାପାଖି ହେଇଗଲା। ଆସିଲା ବେଳକୁ ସବୁଆଡ଼େ ଖୋଜିଲୁ, ବାବା ନାହାନ୍ତି। କଲେ କୁଆଡ଼େ? ଆମେ ତ ଏଠି ବସେଇକି ଯାଇଥିଲୁ। 9 ଜଣ ଲୋକ ଆସିଥିଲୁ, ଜଣେ 90 ବର୍ଷର ବୃଦ୍ଧଙ୍କୁ ହଜେଇ ଦେଇକି ଏଠି ଯିବୁ, ଭାରି ଦୁଃଖ ଲାଗିଲା। ଏଠୁ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ କେତେ ଦୁଃଖର କଥା, ଲୋକେ କ'ଣ କହିବେ? କି ଶାଶୁ, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତୁଣୀ ସମସ୍ତେ ଯାଇଥିଲେ,
ଜଣେ ବୃଦ୍ଧ ଲୋକଙ୍କୁ ହଜେଇ ଦେଲେ କହିକି ଏମିତି 4 ଥର 5 ଥର ତଳ ଉପର ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ଜଣେ ପଇଡ଼ କାଟୁଥିଲେ, ଜଣେ କଳା ହେଇକି ଜଣେ ଲୋକ କହିଲେ, ମା କ'ଣ କାହା ଖୋଜୁଛ କି? ଆମେ କହିଲୁ ଆମ ବାବାଙ୍କୁ ପାଉନୁ, ଏଠି ବସେଇକି ଯାଇଥିଲୁ, କୁଆଡ଼େ ପଳେଇଛନ୍ତି। ଫଟୋ ଦେଖେଇଲୁ ମୋବାଇଲରୁ କାଢ଼ିକି। ନା ତାଙ୍କୁ ଫୋନ୍ କରୁନାହାନ୍ତି। ଆମେ କହିଲୁ ଆମେ କ'ଣ ଫୋନ୍ କରିବା ବାକି ରଖିଛୁ? ଫୋନ୍ କରିଛୁ, ତାଙ୍କ ଫୋନ୍ ବାଲାନ୍ସ ନାହିଁ। ନା ତାଙ୍କର ସିନା ବାଲାନ୍ସ ନାହିଁ, ତମେ ତ ରିଚାର୍ଜ କରିପାରିବ ନା। ମନେ ବୋଲେ ଆମେ ଏତେ ଘଣ୍ଟେ ଦେଢ଼ ଘଣ୍ଟା ହେଲେ ଖୋଜିଲୁ, ଆମ ମୁଣ୍ଡରେ କାହିଁ ଏ ବୁଦ୍ଧି ଜୁଟୁ ନଥିଲା। ସେଇଠୁ ମୋ ଦେଢ଼ଶୁରଙ୍କର ଫୋନ୍ପେ ଥିଲା, ସେ ସେଇଠୁ ତାଙ୍କୁ ରିଚାର୍ଜ କରେଇଲେ। ରିଚାର୍ଜ କଲେ ପଚାରିଲା କ'ଣ ବାବା କେଉଁଠି? ନା ମୁଁ ତମେ ତ ମୋତେ ଛାଡ଼ିକି ପଳେଇଲ, ମୁଁ ଆସିକି ରସୁଲଗଡ଼ରେ। ଯାହା ହଉ ପ୍ରଭୁଙ୍କ ଦୟାରୁ କିଛି ତ
ପ୍ରକୃତରେ ଉପସ୍ଥିତ ବୁଦ୍ଧି ବେଳେବେଳେ ଆସିନଥାଏ, ସେ ପ୍ରଭୁଙ୍କର ଦୟା ହେଲେ ହିଁ, ଯେଉଁ କୁହନ୍ତିନି ଠିକ ସମୟରେ ଠିକ କାମ ଦବ, ବୁଦ୍ଧି କାମ ଦବ, ସେ ପ୍ରଭୁଙ୍କ ଦୟା ଆଶୀର୍ବାଦ ଦରକାର।
ହଁ ଆଜ୍ଞା।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଗୋଟିଏ ଦବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ? ମାନେ ସକାଳୁ ଖାଲି ଲଗେଇକି ପତିତପାବନଙ୍କ ଦର୍ଶନ କରିଦେଇକି ଟିକେ, ତାପରେ ସେଇ ଘରେ ପିଲା ଆସିକି ଟ୍ୟୁସନ୍ ହୁଅନ୍ତି, ତାଙ୍କ ପାଠ ପଢ଼ାରେ ବ୍ୟାଘାତ ବୋଲି ବନ୍ଦ କରିଦିଏ। ତାପରେ ଯେଉଁ ପୁନଃ ପ୍ରସାରଣ ଦିଏ 9ଟା 10ଟା ବେଳେ, ସେଇଠୁ ଲାଗିଥିବ ଯେ ରାତି 12ଟାରେ ସରିବ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର, ସେଇ ଭକ୍ତମାନଙ୍କର ଶ୍ରଦ୍ଧା ଭଲ ପାଇବା ଆପଣମାନଙ୍କ ପାଇଁ ମଧ୍ୟ ରହିଥାଏ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଭାରତୀ ନାୟକ, ବାଲେଶ୍ୱର ଜିଲ୍ଲା ହେଉଛି ଦରଡ଼ା ଗ୍ରାମରୁ ଆସିଛି।
ଅନୁଭୂତି ଦିନ କ'ଣ ଥିଲା ଆପଣଙ୍କର?
ମୋର ଅନୁଭୂତି ଥିଲା, ମୋ ଝିଅର ଜନ୍ମଦିନ ଥିଲା 4-5 ବର୍ଷ ତଳେ। ମୁଁ ଏଇ ଜଗନ୍ନାଥ ମନ୍ଦିରକୁ ଆସିକି ମାନେ ପାଳିବି ବୋଲିକା ଭାବିଥିଲି, କିନ୍ତୁ ଆସି ହେଲାନି। ନ ଆସିଲା ମୋ ଝିଅ କହିଲା, ମା ଆଉ ଚାଲ ଆମେ ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଆମେ ସେଇଠିକି ଯିବା, ଦର୍ଶନ କରିକି ଆସିଯିବା। ମୁଁ କହିଲି ହଉ। ଆମେ ଦୁଇ ଜଣ ମିଶିକି ଗଲୁ। ଗଲା ପରେ ସେ ମାନେ ଯୋଗକୁ ଏମିତିକା ରାଧାକୃଷ୍ଣ ମନ୍ଦିର ବି ବନ୍ଦ, ଏମିତି ବନ୍ଦ, ମାନେ ଭାରି ମନ ମାନେ ଦୁଃଖ ହେଲା। ହେ ପ୍ରଭୁ ଜଗନ୍ନାଥ, ପୁରୀକି ଆସିବି କହୁଥିଲି ତ ମୋ ଝିଅ ଜନ୍ମଦିନ କରି ଟିକେ ଦର୍ଶନ କରେଇବି, ରାଧାକୃଷ୍ଣ ମନ୍ଦିର ବନ୍ଦ। ହଉ ମା କ'ଣ କରିବା ଏବେ? ହଉ ଚା ଏଇପଟେ ଯିବା, ଯେଉଁ ମନ୍ଦିର ପାଇବା ସେଇଠି ପୂଜା କରିକି ଆମେ ଘରକୁ ପଳେଇବା। ଏହା ଭାବିକି ମାନେ ଆମେ ଆସୁଛୁ। ମୋର ମନେ ଅଛି ଯେ ସେଠି ଦୁର୍ଗା ମନ୍ଦିର ଅଛି, କିନ୍ତୁ ମୁଁ ଜାଣେନି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ଠାକୁର ସେଇଠି ଅଛନ୍ତି। ମୁଁ ଜଗନ୍ନାଥ ମାନେ ମା ଦୁର୍ଗାଙ୍କୁ ଭାବିଛି ଦୁର୍ଗା ମନ୍ଦିରରେ ପୂଜା କରିଯିବି, କିନ୍ତୁ ଦେଖିଲା ବେଳକୁ ମୁଁ ମହାପ୍ରଭୁଙ୍କୁ ମାନେ ସେଇଠି ଦର୍ଶନ ପାଇଛି। ମାନେ ଏତେ ମାନେ ଭାବ ବିହ୍ୱଳ ହେଇଛି ମୋ ଝିଅକୁ, ମାନେ ମା ଆମେ ଯାହା ଚାହୁଁଥିଲେ, ଆମେ ପୁରୀକି ଆସିବା କହୁଥିଲେ, କିନ୍ତୁ ପୁରୀକୁ ଆସିପାରିଲେନି, ଆମେ ଏଇଠି ଦର୍ଶନ କରିକି ଆମେ।
ପ୍ରକୃତରେ ପ୍ରଭୁ ସବୁଠି ଅଛନ୍ତି, ଯେଉଁ ସେ ସର୍ବତ୍ର ବିଦ୍ୟମାନ। ଭକ୍ତ ଯେଉଁ ଭାବରେ ଡାକିଥାଏ ତାଙ୍କ ପାଇଁ ସ୍ଥାନ କାଳ ପାତ୍ର କିଛି ନାହିଁ, ସେ ସବୁଠି ପହଞ୍ଚିଯିବେ। ଆପଣ ସେଇ ଆନ୍ତରିକତାର ସହିତ ଯେତେବେଳେ ଡାକିଛନ୍ତି, ପ୍ରଭୁ କ'ଣ ଅଟକିବେ? ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ଏତେ ମାନେ ଦେଖେ, ମୋ ମନରେ ଗୋଟେ ଗର୍ବ ବି ହେଇଥିଲା। ମୁଁ ସେଇ କଥାଟା କହୁଛି, ମାନେ ମୁଁ ଆସୁଥିଲି, ମାନେ ମନ୍ଦିର 2-3 ମାସକୁ 2-3 ମାସକୁ ଆସୁଥିଲି, କିନ୍ତୁ ମୋ ହଜବେଣ୍ଡ ଯେହେତୁ ଟେଲର କାମ କରନ୍ତି, ସିଏ ଆସିପାରନ୍ତିନି। ମୋ ମନରେ ଭାବେ ସିଏ କାହିଁକି ଆସିପାରୁନାହାନ୍ତି, ମୁଁ ଆସୁଛି, ଏତିକି ଭାବନା ଯେ ଥିଲା। ମୁଁ ବିଶ୍ୱାସ କରନ୍ତୁ, ମୁଁ ଆସିପାରିଲିନି। ଏମିତି 8-9 ମାସ ମୋ ମନରେ ସେ ଗୋଟେ ଅହଂଭାବ ଆସିଗଲା। ମୁଁ ସେଇଟା ପ୍ରକାଶ କରୁଛି। ମାନେ ମୁଁ ଯେ ଭାବିଲି ମୁଁ ଆସିପାରୁଛି, ମୋ ସ୍ୱାମୀ କାହିଁ ଆସିପାରୁନାହାନ୍ତି, ସିଏ ବୋଧେ ଭକ୍ତି କରୁନାହାନ୍ତି, ଏମିତି ମନରେ ମୋର ଆସିଯାଇଥିଲା। କିନ୍ତୁ ଦେଖିଲା ବେଳକୁ ସିଏ ମାନେ ତାଙ୍କ ପାଇଁ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଲା, ତାପରେ ଯେଉଁ ଭଗବାନଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ଯେଉଁ କ'ଣ ସେ ଭୋଗଟା ଯେଉଁ ଆମର, ସେ ଭୋଗ ମାନେ ତାଙ୍କର ସାଙ୍ଗ ତାଙ୍କ ପାଇଁ ଦେଇଛନ୍ତି, ଅଥଚ ଆମେ ଏତେ ପୁରୀକି ଆସିକି ବି ଆମ ପାଇଁ ବି ଭଗବାନ ପଠେଇନାହାନ୍ତି।
ପ୍ରକୃତରେ ସେଇ ଅନୁଭବ ଠାକୁର ସିଏ, ଆପଣ ଯେତେବେଳେ ଅହମ୍ଭାବ ଥିବ, ପ୍ରଭୁ କୋଉଠି ନା କୋଉଠି ସେ ଅହମକୁ କାଢ଼ିଦେବେ। ନିଅନ୍ତୁ, ସେଇ ପ୍ରଭୁଙ୍କ ପ୍ରତି ସେଇ ଭାବ ଆପଣଙ୍କର ରହୁ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ ଦେବି। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଆଗ କହିଲେ ବେକରେ ପଇଲା। ହଉ, ନା କ'ଣ?
ଧୋବି ବେହେରା। ଧୋବି ବେହେରା ଆଉ ଶାସ ଗାଁ।
ସାତସଙ୍ଗ, ଇଏ ଆମ ପୁରୀ ଲୋକ ନା? ଆଉ ତାହେଲେ ଆସ, କ'ଣ ହେଲା ସାତସଙ୍ଗରେ? ପନିପରିବା ଚାଷ ଘରେ ହଉଛି ନା ହଉନି?
ଆମର ବେହେରା ହାର, ଗୋପାଳ ବେହେରା।
ଆଉ ତାହେଲେ ଆହୁରି ଭଲ, କ୍ଷୀର ବ୍ୟବସାୟୀ ନାଇଁ? ହଉ ମା, କ'ଣ ଅନୁଭୂତି ଟିକେ କହିଲେ?
ଅନୁମତି କହିବି, ମୋ ଇଏ ଡେବ୍ରି ଗୋଡ଼, ଇଏ ଡେବ୍ରି ହାତ ଆଉ ଅଣ୍ଟା ଆଉ ଖାଇବି ଗୋଡ଼, ଆଉ ସବୁବେଳେ ଝିମି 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 ଝିମି, ଏଇ 15 ବର୍ଷର କଥା କହୁଛି, ଝିମି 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 ରହି ରହି ଗଲା ଭଳିଆ ହେଇଯିବ। ମୁଁ ଠିଆ ହେଇପାରିବିନି, ବସିପାରିବିନି, ଆଉ ଏମିତି ହେଇ ସେଥିରୁ ମୁଁ ମନକୁ ମନ ମୁଁ ଆଉଁସିବି। ଆଉ ଘରେ ପୁଅ ବୋହୂ ସମସ୍ତେ ଅଛନ୍ତି, ମୁଁ କାହାକୁ କିଛି କହିବିନି। ସ୍ୱାମୀ ତ ନାହାନ୍ତି, ଯାଆନ୍ତି ଗଲାଣି ହେରି 8 ବର୍ଷ ହେଲି। ଆଉ ମୁଁ କାହାକୁ କିଛି କହିନି। ମନକୁ ମନ ଠାକୁରକୁ ଜଗନ୍ନାଥଙ୍କୁ ଡାକିକିରି, କପିଳେଶ୍ୱରରେ ଅଛନ୍ତି ସେଇଠି, ମୁଁ ଯାଏ ସେଠିକି, ତାଙ୍କୁ ଡାକିକିରି ମୁଁ ଘଷୁକିରି ହାତରେ ଏମିତି ଘଷି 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 ଘଷିକିରି ମୁଣ୍ଡିଆ ମାରିକିରି ହାତକୁ ଏମିତି ଟେକିଦେବି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ରକ୍ଷା କର ରକ୍ଷା କର, ଏମିତି କହିକିରି ସେଥିରୁ ଭଲ ହେଇଯିବ।
ଥରୁ ଥର ଥରୁ ଥର ଏମିତି ହେବ ଆଉ ଭଲ ହେଇଯିବ। ତାପରେ ଏଇ ପେଟ ଯନ୍ତ୍ରଣା, ଇଏ ଛାତି ସଦାବେଳେ ଜଳାପୋଡ଼ା ହେଇ ଆଉ ଅଣ୍ଟା ହାଡ଼ ସଦାବେଳେ ବିନ୍ଧା ହେଇ, ସେମିତିଆ ଡାକି ଡାକି ଜଗନ୍ନାଥକୁ କପିଳେଶ୍ୱର, ଜଗନ୍ନାଥ କପିଳେଶ୍ୱର ଏମିତି ଭଲ ହେଇଯାଏ। ଆଉ ଦି ପୁଅ ଘର ପରିବାର କେମିତି ଭଲ।
ପ୍ରକୃତରେ ଆପଣଙ୍କୁ ଚଲେଇଛନ୍ତି ପ୍ରଭୁ ଜଗନ୍ନାଥ ଆଉ ଶିବ।
ହଁ ହଁ।
ବାଲି କପିଳେଶ୍ୱର।
ହଁ, ଆଉ ପୁଅ ଦୁଇଟା ବାଇଆ ପାଗଳା ଭଳିଆ ହୁଅନ୍ତି, ଟିକେ ଭଲ କରିଦିଅନ୍ତୁ ମୋ ଘର।
ବାୟା ପାଗଳା ସେ ମନକୁ ଭଲ ହେଇଯିବେ।
ଜୟ ଜଗନ୍ନାଥ।
ହଉ, ଏତକ ବାକି ଥିଲା। ଆଉ ଲକ୍ଷ୍ମୀଙ୍କ ପାଇଁ ହୁଳହୁଳି ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ସେ ସମୟ ହେଲେ ଦେଖି ସଞ୍ଜ।
ଆପଣ କଣ କରୁଛନ୍ତି, ସମୟ ଆପଣଙ୍କୁ ହଉନି?
ଇଏ କ୍ଷୀର ବେପାର ତ, ଆଉ ପିଲାଙ୍କ କାମରେ ଟିକେ ମୁଁ ମିଶିଯାଏ।
ମାନେ କ୍ଷୀର ଆପଣ ଆଉଟନ୍ତି ନା କଣ?
ନାଇଁ, ଆଉଟା ଆଉଟି ମୁଁ କେତେ ଛେନା ମୁଁ କଟାକଟି କଲେ ପୁଅ ବୋହୂ ସବୁ କରନ୍ତି।
ଛେନା କାଟନ୍ତି?
ମୁଁ କେତେବେଳେ କେମିତିଆ ଖାଲି ତାଙ୍କ ଭିତରେ କେମିତି ଟିକେ ସୁସିଆ ଲାଗି।
ପୁରା ଖାଣ୍ଟି କ୍ଷୀର ନା ପାଣି ମିଶେ?
ଆଉ ଗାଁରେ ତ କ୍ଷୀର ଆସେ ଆଉ।
ସେଇ କଥାକୁ ଆଉ କିଛି କୁହା ହବନି। ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବୈକୁଣ୍ଠ ମିଶ୍ର।
ହଉ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କରୁଛନ୍ତି?
ମୁଁ ଯାଜପୁରରୁ ଆସିଛି। ମୁଁ ଭୁବନେଶ୍ୱରରେ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଅଧ୍ୟାପକ ଭାବେ କାମ କରୁଅଛି।
ହଉ, କର୍ମକ୍ଷେତ୍ର ଭୁବନେଶ୍ୱର ନାଇଁ? କୁହନ୍ତୁ, ଆଜି ପୁରୀ ଆସିଛନ୍ତି, ତାଙ୍କରି ଦ୍ୱାରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବେ। ଦେଖନ୍ତି ଏ କାର୍ଯ୍ୟକ୍ରମ ବୋଲି ଆଗ୍ରହ ରହିଛି। କ'ଣ ହେଲା ଅନୁଭବ, ଦିନ କ'ଣ ଥିଲା?
ଜୟ ଜଗନ୍ନାଥ ଟିଭି, ମୁଁ ତ ଘରକୁ ଯେତେବେଳେ ଯାଏ, ମାନେ ମୁଁ ଜୟ ଜଗନ୍ନାଥ ଟିଭି, ମାନେ ଯେତେବେଳେ ବି ଟିଭି ଅନ୍ କରେ, ନ୍ୟୁଜ୍ ଦେଖିବା ସହିତ ଜୟ ଜଗନ୍ନାଥ ଟିଭି ବି ଅନ୍ କରେ। ଦେନ୍ ଜୟ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ମାନେ ଯେଉଁ କୁହନ୍ତି ମାନେ କ'ଣ ପ୍ରଭୁଙ୍କ ସହିତ ମୋର ଡୋରି, ମାନେ ମୁଁ ପିଲାଟି ବେଳରୁ ମୋ ବାପାଙ୍କୁ ହରେଇଥିଲି, 5 ବର୍ଷର ମୁଁ ହେଇଥିଲି। ଦେନ୍ ସେଇ ଦିନରୁ ମୋର ମାନେ ପ୍ରଭୁଙ୍କ ପାଖରେ ମୁଁ ଜାଣିଛି ଯେ ମୋର ବାପା ନାହାନ୍ତି, ମୋର ସେ ହିଁ ବାପା। ସେ ହିଁ ମୋତେ ଯାହା ବି ମାନେ ଯେତେବେଳେ ଆଜି ପର୍ଯ୍ୟନ୍ତ ମୁଁ ମାନେ ରେଭେନ୍ସା ପାଠ ପଢ଼ି ଦେନ୍ ତାପରେ ଆସି ମାନେ ଭୁବନେଶ୍ୱରରେ ମାନେ ଜବ୍ କରିବା, ଏସବୁ ଜିନିଷ ମାନେ ମୋ ପକ୍ଷେ ଏତେ ଦୂର ସମ୍ଭବ ମୁଁ ଭାବିନଥିଲି କେବେ ମୁଁ ଆସିକି ମାନେ ଏତେ ବାଟରେ ପହଞ୍ଚି ପାରିବି। ଆଉ ଯାହା ବି ଆଜି ହେଇଛି, ଯାହା ବି ଆଗକୁ ବି ହେବ, ସବୁ ଜିନିଷ ଆଉ ମାନେ ଯେତେବେଳେ ମୋ ମାଆର ବି ମାନେ ଗୋଟେ ମାନେ ସତ ଘଟଣା, ଯେଉଁଟାକି ମୋ ମାଆଙ୍କର ଡାଇବେଟିସ୍ ବାହାରିଥିଲା, ସେତେବେଳେ ମୋ ମା ସାଲାଇନ୍ ଲାଗି ବହୁତ ମାନେ ଦୁଃଖ କଷ୍ଟରେ ମାନେ ମୁଁ ସେତେବେଳେ ଭାବୁଥିଲି ଯେ ମୋ ମା ଆଉ ବଞ୍ଚିବ କି ନ ବଞ୍ଚିବ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ, ପ୍ରଭୁ ତୁ ହିଁ ସବୁ ରକ୍ଷା କରିବୁ, ତୁ ହିଁ ସବୁ ବାଟ ଭଲ ଦେଖେଇବୁ, ସବୁ ଜିନିଷ ତୋରି ଉପରେ ଛାଡ଼ିଛି, ଆଜି ତୁ ଯାହା କରିବୁ ସବୁ ଜିନିଷ ମୁଁ ତୋରି ଉପରେ ହିଁ ଛାଡ଼ିଛି। ତେଣୁ ସେତିକି ବିଶ୍ୱାସ ମୋର ପ୍ରଭୁଙ୍କ ଉପରେ ଥାଏ ସବୁବେଳେ, ସେ ଯେଉଁ ବାଟରେ ବି ମୋତେ ନେବେ ଭଲ ବାଟରେ ନେବେ। ଆଉ ମୋର ବାପା ବୋଲି ମୁଁ ତାଙ୍କୁ ମାନିଛି, କେବେ ବି ମାନେ ମୁଁ ଭାବେନି ଯେ ମୋ ସହିତ କେହି ନାହାନ୍ତି ବୋଲି। ଯଦି ବି କିଏ ମୋ ସାଙ୍ଗରେ ଯଦି ଛଳନା କଲା, ମୁଁ ସବୁବେଳେ ଭାବେ ପ୍ରଭୁ ଜଗନ୍ନାଥ ମୋ ସହିତ ଅଛନ୍ତି। ଆଉ ସେଇ ଡୋରି ମୋତେ ଯେତେବେଳେ ବି ମୋର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସେମିତି କିଛି ବି ନଥାଏ, ଯେବେ ବି ମୁଁ ଭାବେ ମୁଁ ମାନେ ଜଗାର ଡୋରି ଲାଗିଲା, ସିଧା ମୁଁ କିଛି ଭାବେନି, ସକାଳୁ ଉଠି କିଛି ଖାଇନଥାଏ, ଆଗେ ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିବି, ଦର୍ଶନ କରିବି, ଦେନ୍ ତାପରେ ପ୍ରସାଦ ଆନନ୍ଦ ବଜାରରେ ପ୍ରସାଦ ଖାଇବି। ପ୍ରସାଦ ଖାଇଲା ପରେ ଦେନ୍ ମୋ ମନକୁ ଶାନ୍ତି ମିଳେ, ଦେନ୍ ମୁଁ ଫେରିଯାଏ।
ହଉ, ଜୀବନ ଜୀବିକାରେ ପ୍ରଭୁଙ୍କୁ ଖୋଜନ୍ତି, ଆପଣ ପାଇଛନ୍ତି, ଜୀବନ ଭିତରେ ପାଇଛନ୍ତି। ବାପ ଛେଉଣ୍ଡ ଯେତେବେଳେ ହେଲେ ବାପର ଭାବ ଜଗନ୍ନାଥଙ୍କ ପାଖରେ ପାଇଛନ୍ତି ଏବଂ ତାଙ୍କୁ ବି ମାନିଛନ୍ତି। ଆଜି ଯେଉଁଠି ପହଞ୍ଚିଛନ୍ତି ସଫଳତାରେ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ, ସେ ବାପାଙ୍କର ଆଶୀର୍ବାଦ। ହଉ, ନିଅନ୍ତୁ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେଉଛୁ, ଆପଣ ଘରେ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ ସ୍ୱାଗତ କରିବା। ସାର୍ ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କିଶୋର କୁମାର ନନ୍ଦ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ କ'ଣ କରନ୍ତି ସାର୍?
ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି ଥିଲି।
ଅବସର ସରି?
ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସରେ ଏମ୍ପ୍ଲୟି ଥିଲି, 5 ବର୍ଷ ତଳେ ଅବସର ନେଇଛି।
ଏଇଲେ ସବୁତକ ସମୟ ପ୍ରଭୁଙ୍କ ପାଇଁ?
ଆଜ୍ଞା, ସବୁ ତ ପ୍ରଭୁଙ୍କ ପାଇଁ। ମୋ ସ୍ତ୍ରୀ ଠିଆ ହେଇଛି ସାମ୍ନାରେ, ସିଏ ଅତି ବଡ଼ ଭକ୍ତ। ଏତେ ଭକ୍ତ ଯେ ରାତି 2:30ରୁ ଉଠିକି ସେ ଟିଭିଟି ଲଗେଇଦିଏ ମୋବାଇଲ। ଆଉ ମୁଁ ବେଳେବେଳେ ବିରକ୍ତ ହୁଏ, କିନ୍ତୁ ତା ଧାରାରେ ମୁଁ ପଡ଼ିଯାଏ। ଆଉ ସବୁ ସେ ଜଗନ୍ନାଥଙ୍କ ପାଇଁ ହୁଏ ବୋଲି କହେ।
ହଉ, ସେ ବିରକ୍ତ ଭିତରେ ବି ଆତ୍ମୀୟତା ଥାଏ।
ଆଜ୍ଞା, ମୁଁ ଟିକେ ଖେଳ ପ୍ରେମୀ, ଟିଭି ଚ୍ୟାନେଲ୍ ଫ୍ୟାନେଲ୍ ବଦଳେଇ ଦିଏ, କିନ୍ତୁ ସେ ମୋବାଇଲରେ ଦିନ ରାତି ଦେଖୁଥାଏ।
ହଉ, ଆପଣ ଅନୁଭୂତିଟିଏ ଆସିଛନ୍ତି, ନିଶ୍ଚିତ ଭଲ ଅନୁଭୂତିଟିଏ ରଖିଛନ୍ତି। ଆମର ଯେଉଁ ଭକ୍ତବନ୍ଧୁମାନେ ଆଜି ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଭାରତବର୍ଷ ସମସ୍ତେ, କଥାଟି ଆପଣଙ୍କର ଅନୁଭୂତିଟି ତାଙ୍କ ପାଖରେ ପହଞ୍ଚୁ।
ଆଜ୍ଞା, ଅନୁଭୂତି ହେଲା ମୋର ମା ବହୁତ ସିରିୟସଲି ଇଲ୍ ଥିଲେ 2004 ମେ 21। ମୁଁ ଟିକେ ମର୍ଣ୍ଣିଂ ୱାକ୍ ପ୍ରିୟ ଭାରି, ମର୍ଣ୍ଣିଂ ସକାଳେ ଭୋର 5ଟା ବେଳେ ନିହାତି 5-6 କିଲୋମିଟର ଚାଲେ। କିନ୍ତୁ ମାଆଙ୍କ ଦେହ ଏତେ ଅସୁସ୍ଥ ଥିଲା, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ମୁଁ କହିପାରୁନଥିଲି, ଯାଇପାରୁନଥିଲି। କିନ୍ତୁ ଯେଉଁଦିନ ଗଲେ ମେ 21 2004, ସେଦିନ ସକାଳୁ ମୁଁ ଟିକେ ଚାଲିଗଲି। କିନ୍ତୁ ମୋ ୱାଇଫ୍ ଏକୁଟିଆ ଥାଏ, ସେ କହିଲା ଟିକେ ଇଏ ଫେରିଲା ପର୍ଯ୍ୟନ୍ତ ଥାଉ ଜୀବନ। ସେ ମୁଁ ଫେରିଲି ଯେମିତି ମୋଠୁ ନିର୍ମାଲ୍ୟ ଆଉ ଟିକେ ପାଣି ପାଇକି ଜୀବନ ଚାଲିଗଲା। ପ୍ରଭୁ ଜଗନ୍ନାଥ।
ସେଇଟା ହିଁ ଆପଣଙ୍କର ଆତ୍ମସନ୍ତୋଷ ଦେଉଛି। ମା ମୋ ହାତରୁ ନିର୍ମାଲ୍ୟ ପାଇଛି, ତୁଳସୀ ଜଗନ୍ନାଥଙ୍କର ପାଇ ମୁକ୍ତି ପାଇଥିବ, ତାର ଜୀବନ ବୈକୁଣ୍ଠ।
ମୋ ପାଇଁ ଅପେକ୍ଷା କଲା ଭଳିଆ ଥିଲା। ମୁଁ ଯେମିତି ଫେରିଲି, ମୋ ୱାଇଫ୍ କହିଲା ଟିକେ ଶୀଘ୍ର ଆସ ଭିତରକୁ। ମୁଁ ଯେମିତି ନେଲି ନିର୍ମାଲ୍ୟ ଆଉ ତୁଳସୀ ଟିକେ, ସାଙ୍ଗେ ସାଙ୍ଗେ।
ପ୍ରକୃତରେ ଜୀବନର ସେଇ ମୁହୂର୍ତ୍ତ ବା ଆପଣଙ୍କ ଜୀବନର ସେଇ ଘଟଣାଟି ହିଁ ଆପଣଙ୍କୁ ଆତ୍ମସନ୍ତୋଷ ଦେଲା।
ଆଜ୍ଞା, ମୁଁ ପୁରା ଭକ୍ତ, କିନ୍ତୁ ମୁଁ ଦେଖେଇ ହୁଏ ନା ଏତେ, କିନ୍ତୁ ବାହାରେ ବେଶୀ ପ୍ରୋପାଗଣ୍ଡା କରେ ନା। ମୁଁ ଚୁପଚାପ ଥାଏ, ମନେ ମନେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ।
ପ୍ରକୃତରେ ଭକ୍ତ ପ୍ରୋପାଗଣ୍ଡା କରନ୍ତିନି, ନିରବତା, ଏକାଗ୍ରତା, ଆତ୍ମୀୟତା ସବୁ ତାଙ୍କ ପାଖରେ ଥାଏ, କେହି ଜାଣିପାରନ୍ତିନି। ସେଇଥିପାଇଁ ପ୍ରଥମରୁ କହିଲିନି, ଆପଣ କହିଲେ ମୁଁ ଧର୍ମପତ୍ନୀ ଦେଖନ୍ତୁ ମୁଁ ଟିକେ ବିଗିଡ଼ି ଯାଏ, ମୁଁ କହିଲି ସେ ବିଗିଡ଼ିବା ଭିତରେ ମଧ୍ୟ ଆତ୍ମୀୟତା ଥିବ ନିଶ୍ଚିତ।
ହଁ, ଥିବ। ମୁଁ କାରଣ ବହୁତ ଖେଳ ପ୍ରିୟ, ମୁଁ କ୍ରିକେଟ ବହୁତ ଭଲ ପାଏ, କ୍ରିକେଟ ଫୁଟବଲ ଏଗୁଡ଼ା ସବୁବେଳେ ଦେଖୁଥାଏ। ସେ କିନ୍ତୁ ମୋବାଇଲରେ ସବୁବେଳେ ଦେଖୁଥିବ ଜୟ ଜଗନ୍ନାଥ।
ସିଏ ଦେଖନ୍ତି, ଆପଣ
ଆଜ୍ଞା, ମୁଁ ଦେଖେ ନା, ମୁଁ ଦେଖେ, କିନ୍ତୁ ମଝିରେ ମଝିରେ ଦେଖେ ଟିକେ ମୁଁ ଟିକେ।
ଖେଳ ଟିକେ ଚେଞ୍ଜ କରିବେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ଦେଖୁଛନ୍ତି ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ ଏହାର ପ୍ରଭାବ ପଡୁଛି।
ହଁ, ନିଶ୍ଚୟ ପ୍ରଭାବ ପଡ଼ୁଛି। ପିଲାମାନେ ତ ନିଶ୍ଚିତ ଏତେ ଇଏ ନୁହନ୍ତି, ହେତୁବାଦୀ କହିବାନି, କିନ୍ତୁ ଏତେ ପ୍ରେମିକ ନୁହନ୍ତି। ସେ ତ ଆଜିକାଲି ଟପ୍ ଲାଇନ୍ରେ ଅଛନ୍ତି, କମ୍ପ୍ୟୁଟର ଲାଇନ୍ରେ ଅଛନ୍ତି, ବାହାରେ ସବୁ ଜବ୍ କରୁଛନ୍ତି। ଲଣ୍ଡନରେ ଜଣେ ଅଛି, ଜଣେ ପୁନେରେ ଅଛି, କିନ୍ତୁ ସିଏ ବି ସେ ଧାରାରେ ପଡ଼ୁଛନ୍ତି। ସିଏ ଆମକୁ ବହୁତ ଏନକରେଜ୍ କରନ୍ତି, ଭୁବନେଶ୍ୱର ଆସ। ମୁଁ କଳ୍ପନା ଛକରେ ହିଁ ରହୁଛି, ତେଣୁ ଘଣ୍ଟା ଭିତରେ ପହଞ୍ଚିଯାଏ।
ହଉ, ଆପଣ ଯେହେତୁ ଦି ଜଣ ଜଗନ୍ନାଥଙ୍କୁ ଆତ୍ମୀୟତାର ଭାବରେ ବାନ୍ଧିଛନ୍ତି, ପିଲାମାନେ କୁଆଡ଼େ ଯିବେ, ସେ ସେଇ ପ୍ରଭାବ ରହିବ।
ହଁ, ସିଏ ପୁରା ହେଇଯାଇଛନ୍ତି। ସେ ଲଣ୍ଡନରେ ଥିଲେ ବି, ଇଏ ବି ପୁନେରେ ଥିଲେ ବି ଭକ୍ତି ତାଙ୍କର। ଚ୍ୟାନେଲ୍ ଫ୍ୟାନେଲ୍ ଦେଖନ୍ତି ସେ ୱାଇଫ୍ ବହୁତ ଅନୁପ୍ରାଣିତ କରନ୍ତି।
ଆପଣଙ୍କୁ ଧନ୍ୟବାଦ ଦେବି। ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ। ମିସେସ୍ କାହିଁ କହିଲେନି, ସାମ୍ନାରେ ଠିଆ ହେଇଛନ୍ତି ସେ।
ନା, ମିସେସ୍ କହନ୍ତି, କହିଲେ ତୁମେ ଆଗେ କୁହ। ମୁଁ ସବୁବେଳେ ଆସେ ନା, ସିଏ ପ୍ରାୟ ପ୍ରତି 15 ଦିନ ଥରେ ଆସନ୍ତି।
ହଉ, ଆଜି ଆପଣଙ୍କର ସୁଯୋଗ ପ୍ରଭୁ ହିଁ ଦେଲେ।
ଆଉ ସିଏ ମୋତେ ନେକ୍ସଟ ଟାଇମ୍, ହଁ, ମୋତେ ସୁଯୋଗଟା ଦେଇଛନ୍ତି, ନେକ୍ସଟ ଟାଇମ୍ ଆସିଲେ ସିଏ କହିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତ କେତେ ଆତ୍ମୀୟତାର ସହିତ ଭଗବାନଙ୍କୁ ଯେମିତି ପ୍ରଭୁଙ୍କୁ ବାନ୍ଧି ରଖନ୍ତି, ସେମିତି ଆତ୍ମୀୟତାର ସହିତ ଆପଣମାନଙ୍କୁ ମଧ୍ୟ ବାନ୍ଧି ରଖନ୍ତି। ସେ କଥା ରହେ ଭକ୍ତିର କଥା, ସେ କଥାରେ ଥାଏ ବିଶ୍ୱାସ, ସେ କଥାରେ ଥାଏ ଆତ୍ମୀୟତା। ତେଣୁ ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ତ ସମୟ ସାଙ୍ଗରେ ଆମକୁ ଯିବାକୁ ପଡ଼ିବ। ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପୁଣି ଟିକିଏ କହି ରଖିବା, ପ୍ରତ୍ୟେକ ଦିନ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ ଅନୁଭୂତି କହିବା ପାଇଁ। ଦିନକୁ 3 ଥର, ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଆପଣମାନଙ୍କ ପାଇଁ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ପାଇବାର ମାର୍ଗ ଏବଂ ମୁକ୍ତି ପାଇବାର ବିଶ୍ୱାସ ବଢ଼ିଯାଏ ଆପଣଙ୍କ ପାଖରେ କେବଳ ଭକ୍ତଙ୍କ କଥାରେ। ଅନୁଭୂତି କାର୍ଯ୍ୟକ୍ରମ ଆଜି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ତା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।